ସେରକ ପୁରିଲା ଲୁହରେ ଲୁହରେ ଆଖି ଭରିଗଲା। ତୁ କୋଉଠି ଅଛୁ ଧନ, ତତେ ଝୁରେ ଆଜି ଏ ମନ ଖୋଜେ ତତେ ଗାଁ ମାଟି ମା। ଫେରିଆ ଫେରିଆ ଆ ଫେରିଆ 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 ଆ ଫେରିଆ। ବାଟ ଭୁଲା ପକ୍ଷୀ ସଞ୍ଜକୁ ଫେରାଏ ଖୋଜି ଖୋଜି ନିଜର ବସା। କେଉଁ ଅଭିମାନେ ରୁଷି ଗଲୁ ଧନ, ଉଡ଼ିଯାଏ ମାର ହଂସା। ମୋର ପଣତ କାନି ଖୋଜେ ଆଜି ଲୁହ ଲହୁରେ ଭିଜେ, ମୋ କୂଳକୁ ଫେରିଆ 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 ଆ ଫେରିଆ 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 ଆ ଫେରିଆ ଫେରିଆ ଫେରିଆ। ଓ ମାଣକ ପୁରିଲା ସେରକ ପୁରିଲା।
ବିଲକୁଲ, ଆମେ ଦେଖାଉଥିଲୁ ଆପଣଙ୍କୁ ଆୱାର୍ଡ, ଯାହାକି ଗତକାଲି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁମାନେ ସବୁ ମନୋନୀତ ହୋଇଥିଲେ ସେମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାଯାଇଛି ଏବଂ ଯେତେ ଗୁଡ଼ିଏ ଆୱାର୍ଡ ଆପଣମାନେ ଦେଖିଲେ, ଏ ସବୁ ଆୱାର୍ଡ ପାଉଛନ୍ତି ସୋମା ରିଅଲ ମିଡିଆ। ଏକ୍ଜାକ୍ଟଲି ଫେରିଆ ଚଳଚ୍ଚିତ୍ରର ଏ ପୁରସ୍କାର, 8ଟି ପୁରସ୍କାର ପାଇଛି ଫେରିଆ ଚଳଚ୍ଚିତ୍ର ଏବଂ ଏ ଚଳଚ୍ଚିତ୍ର ପାଇଁ ଯେଉଁମାନେ ସବୁ ପୁରସ୍କୃତ ହୋଇଥିଲେ ସେ ସମସ୍ତଙ୍କ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଛୁ।
ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ଏମିତି ଗୋଟେ ପ୍ରୟାସ କରାଯାଇଥିଲା ଆଉ ପ୍ରଥମ ଥରରେ ହିଁ ଚୌକା ଛକା ମାରି ସାରିଛନ୍ତି। ତେବେ ଇଏ ଗୋଟେ ଆମେ କହିପାରିବା ଗୋଟେ ପ୍ରୋତ୍ସାହନ ମିଳିଛି ଏମିତି କିଛି କାହାଣୀ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ନିଛକ ଘରର କାହାଣୀ, ଯେଉଁ କାହାଣୀର ଅଭାବ ଆମ ଓଡ଼ିଶାରେ ଥିଲା ବୋଲି ସମସ୍ତଙ୍କର କମ୍ପ୍ଲେନ୍ ଥିଲା, କିନ୍ତୁ ଏ କାହାଣୀ ବୋଧହୁଏ ପୁଣି ଥରେ, ହଁ, ପୁଣି ଥରେ କାହାଣୀ ଫେରିଆ।
ଫେରେଇ ଆଣିଛି, ସେଇଥିପାଇଁ ଫେରିଆ। ଏକ୍ଜାକ୍ଟଲି, ଏ ଫିଲ୍ମରେ ପୁରାପୁରି ସମ୍ପୂର୍ଣ୍ଣ ସବୁ କଳାକାରମାନେ ବହୁତ ପରିଶ୍ରମ କରିଥିଲେ ଏବଂ ପୁରସ୍କାର ତ ଅଳ୍ପ କିଛି ଜଣଙ୍କୁ ମିଳିବ, ନହେଲେ ସମସ୍ତେ ପୁରସ୍କାର ଯଦି ପାଇବେ ତାହେଲେ କହିବେ ଇଏ ପାର୍ସିଆଲିଟି ହେଇଗଲା। ସେ ନହେଲେ ସମସ୍ତେ ସେ ସବୁ ପୁରସ୍କାରର ହକଦାର ଥିଲେ।
ହଁ, ତ ଆମେ ଅନ୍ୟମାନଙ୍କ ପାଇଁ ଛାଡ଼ିଦେଲୁ।
ଫେରିଆରେ ଚଳଚ୍ଚିତ୍ରରେ କାମ କରିଥିବା ସବୁ crew members, actors, directors and producers also. So ସମସ୍ତଙ୍କର ଏଥିରେ ଗୋଟେ ଟିମ୍ ୱାର୍କ ଥିଲା, ସେଥିପାଇଁ ଏ ପୁରସ୍କାର ପାଇଛନ୍ତି। ସୋ ଏ ପୁରସ୍କାର ପାଇଲା ବେଳେ ଆପଣ ଭିଜୁଆଲ ଦେଖିଲା ବେଳେ ଦେଖିଥିବେ ଗୋଟେ ଶିଶୁ କଳାକାର ଯିଏ ସମସ୍ତଙ୍କୁ ହତଚକିତ କଲେ, କୋରାପୁଟର ପିଲା, ମାତ୍ର ଅଳ୍ପ ବୟସର ପିଲା ଏବଂ ସେ ଶ୍ରେଷ୍ଠ ଶିଶୁ କଳାକାରର ପୁରସ୍କାର ପାଇଛନ୍ତି ଏବଂ ସେ ହେଉଛନ୍ତି ସାର୍ଥକ ହୋତା।
ସାର୍ଥକ ହୋତା।
ଆଜି ଆମ ସହିତ ଅଛନ୍ତି। ସାର୍ଥକ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
Good morning. I'm fine, thank you.
ଇସ୍, ଏଇଟା ମମି ବାପା ଘୋଷେଇଛନ୍ତି ନା ଏମିତି
ଓ, ଏଇଟା ଘୋଷିକି ଆସିଥିଲ?
ନା ନା।
କହିବ?
ଆଣ୍ଡ ଭେରି ଟ୍ୟାଲେଣ୍ଟେଡ୍। ବୋଧହୁଏ କୋରାପୁଟ ଅଞ୍ଚଳରେ ରହୁଛନ୍ତି, ସେଥିପାଇଁ ଆଜି ବହୁତ ଲାଇମଲାଇଟକୁ ଆସିପାରିନାହାନ୍ତି, କିନ୍ତୁ ଏ ଚଳଚ୍ଚିତ୍ର ଜରିଆରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀର ପୁରସ୍କାର ପାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି।
ଯେତିକି ତାଙ୍କର ଲମ୍ବା ଚୁଟି, ଯେତିକି ତାଙ୍କର ଲମ୍ବା ହାଇଟ୍, ସେ ନିଶ୍ଚିତ ଭାବରେ ସେତିକି ଯିବେ ତାଙ୍କ କ୍ୟାରିୟରରେ ବୋଲି ଆମେ ଏତିକି ୱିଶ୍ କରିବୁ। ସୋ ଆରମ୍ଭଟା ଏଇଠୁ ହେବ ବୋଲି ଆମେ ଆଶା କରିବୁ।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀର ପୁରସ୍କାର ପାଇଥିବା ପାର୍ଶ୍ୱ ଅଭିନେତ୍ରୀ ଶିବାନୀ ଖରା। ନମସ୍କାର
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଶୀତ ଦିନ ବି ଆପଣ ବହୁତ ଖରା ହଉଛନ୍ତି।
ଶିବାନୀ। ମାନେ ଏତେ ମୋଟା କ'ଣ ପାଇଁ ଆପଣ? ମାନେ ଆଗକୁ ହିରୋଇନ ହେବେ ବୋଲି ଏବେଠାରୁ ପ୍ରାକ୍ଟିସ କରୁଛନ୍ତି ନା?
ବିଲକୁଲ ନାହିଁ।
ମାନେ ଘରେ କିଛି ମାନେ
ଛୁଆବେଳୁ।
ଖାଇବାକୁ ଦିଅନ୍ତୁନି?
ଏଇ ଖାଇବା ଖାଇବୁନି, ସେଇ ଖାଇବା ଖାଇବୁନି, ରେଷ୍ଟ୍ରିକ୍ସନ ରହିଯାଇଛନ୍ତି?
କିଛି ସେମିତି ନାହିଁ, ବିଲକୁଲ ନାହିଁ। ସମସ୍ତଙ୍କର ଗୋଟେ ହିଁ କମ୍ପ୍ଲେନ୍ କି ଯାହା ବି ଖାଇବା ଥାଏ ମୁଁ ଟାଇମ୍ରେ ଖାଏନି, ବ୍ରେକଫାଷ୍ଟ ସ୍କିପ୍ କରିବା ଏସବୁ
ଏଇଟା କୋଉଠି ଶିଖିଲେ, ସ୍କୁଲରୁ, କଲେଜରୁ?
ବିଲକୁଲ ନାହିଁ। ମାମା ଏବେ ଦେଖୁଥିବେ ମାନେ ସେ ବହୁତ ଭାବୁଥିବେ ଠିକ୍ ହେଇଛି ୟାକୁ କ୍ୱେଶ୍ଚନ୍ ପଡ଼ିବା ଦରକାର, ଖାଇବା ଟାଇମ୍ରେ ଖାଉନଥିଲା।
ଠିକ ଅଛି।
ଚାଲନ୍ତୁ ଏବେ ପୁରସ୍କାର।
ଶିବାନୀ, ଫର୍ଷ୍ଟ ତ କଂଗ୍ରାଚୁଲେସନ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଆଣ୍ଡ this lady ଆପଣଙ୍କ ସହିତ, ଗୋଲ୍ଡେନ ଲେଡି ଆପଣଙ୍କ ସହିତ ଅଛନ୍ତି।
Thank you so much.
ଆଣ୍ଡ
ସିଏ ବି ତାଙ୍କରି ଭଳି ସ୍ଲିମ୍ ଆଣ୍ଡ ଟ୍ରିମ୍।
ଶିବାନୀ, କ'ଣ ଫିଲ୍ କରୁଥିଲେ କାଲି ଯେତେବେଳେ ଏଇ ଆୱାର୍ଡ ଆପଣ ପାଇଲେ,
ଆଚ୍ଛା, ସେଇଟା ପାଇବା ଆଗରୁ ଯେତେବେଳେ ଶୁଣିଲେ, ମାନେ ଏଇ ଗୋଟେ ଫିଲ୍ମରେ ଯେତେବେଳେ ଅଫର ଆସିଥିଲା ଆଉ ପୁଣି
ପୁରା ହଁ,
ଫେରିଆର ଅଫର୍ସ ଯେତେବେଳେ ପାଇଲେ?
ଫେରିଆରେ ଯେତେବେଳେ ଅଫର ଆସିଲା, ସେଇଠୁ ଷ୍ଟାର୍ଟ କରିବା ଜର୍ଣ୍ଣି, ତାପରେ ଏଣ୍ଡ କରିବା ଏଇଠି।
ଫେରିଆ ଫାର୍ଷ୍ଟ କଲଚରାଲ ସୋସାଇଟି କୋରାପୁଟର ଯେଉଁ ମେମ୍ବର୍ସ ଥିଲେ ସେମାନଙ୍କୁ ତ ଫାର୍ଷ୍ଟ thank you କହିବି ଡେଫିନେଟଲି, ସେମାନଙ୍କ ସପୋର୍ଟରେ ମୋତେ ଫେରିଆ ମିଳିଛି। ସଂଗ୍ରାମ ସାର୍, ଦେବୀ ସାର୍ ଫାର୍ଷ୍ଟ ଆସିଥିଲେ ମୋତେ କାଷ୍ଟିଂ ପାଇଁ ଯେତେବେଳକୁ। ମୁଁ ତା ପୂର୍ବରୁ ଶୁଣିଥିଲି କି ବହୁତ ପିଲା ଫାଇନାଲ୍ ବି ହେଇକି, ହଁ ମେ ବି, ତ ମୋର ବିଲକୁଲ ବି ଆଇଡ଼ିଆ ନଥିଲା।
ରିଜେକ୍ଟ ହେଇଛନ୍ତି।
3-4 ଡେଜ୍ର ସୁଟ୍ ଥିଲା, ଏଇଟା ମୁଁ ଜାଣିଥିଲି। 3-4 ଡେଜ୍ର ସୁଟ୍ରେ ଆମକୁ ସାର୍ କହିଥିଲେ କି ଭଲ ଅପରଚ୍ୟୁନିଟି, ତମେ ଦେଖ, କ୍ୟାରେକ୍ଟର ବହୁତ ଭଲ ଅଛି।
ଯେହେତୁ ଆପଣ ବହୁତ ଭଲ ଡ୍ୟାନ୍ସର ଥିଲେ, ଡ୍ୟାନ୍ସ କରନ୍ତି,
ଆଜ୍ଞା, ତ ସେଥିପାଇଁ ସାର୍ କହିଥିଲେ। ମୁଁ ଡ୍ରାମା ବି କରେ ତ।
ଆପଣ ଥିଏଟର ଆର୍ଟିଷ୍ଟ, ଆପଣ
ଥିଏଟର ଆର୍ଟିଷ୍ଟ,
ଆଜ୍ଞା,
ଓଡ଼ିଶୀ ଜାଣିଛନ୍ତି, ଆଙ୍କରିଂ ବି କରନ୍ତି, ଜର୍ଣ୍ଣାଲିଜିମ୍ ବି କରନ୍ତି, ମାନେ ସବୁ କଥା ଆପଣଙ୍କ ଭିତରେ ଅଛି, ଆମେ ଜାଣିଛୁ।
ଆଙ୍କରିଂ ବି କରନ୍ତି।
ଧନ୍ୟବାଦ। ତ ସେ ସେଠୁ କହିଥିଲେ କି ଦେଖ ଭଲ ଅପରଚ୍ୟୁନିଟି, ଯେହେତୁ ସୁମାରିଆଲ ମିଡ଼ିଆ ନ୍ୟୁଜ୍ 7ର ଫାର୍ଷ୍ଟ ଫିଲ୍ମ ଥିଲା, ମୁଁ ଚାହିଁଲି କି କରିବା ପାଇଁ। କ୍ୟାରେକ୍ଟର ବିଷୟରେ ଜଣାଥିଲା କି ଗୋଟେ ବବଲି ଚୁଲବୁଲି ଗର୍ଲ, ଯିଏ ମାନେ ବହୁତ ସାରା ଇମୋସନ୍ ଅଛି ତା ଭିତରେ, ଯେଉଁଟାକି ଆଟ୍ ଏ ଟାଇମ୍ ପ୍ରେଜେଣ୍ଟ କରିହେବ। ତ ମୋତେ ଲାଗିଲା କି ଏଇ ସବୁ ଇମୋସନ୍କୁ ପ୍ରେଜେଣ୍ଟ କରିହେବ ଗୋଟେ କ୍ୟାରେକ୍ଟରରେ, ତାହେଲେ ମୁଁ ଡେଫିନେଟଲି ଏଇଟା କରିବି।
ଶିବାନୀ, ଯେହେତୁ ଏଇଟା ଦେଶିଆ ଲାଙ୍ଗୁଏଜରେ ହେଉଥିଲା, କିଛି ଆପଣ ବି ଦେଶିଆ ଲାଙ୍ଗୁଏଜ ଏଥିରେ ପୁରାପୁରି ବ୍ୟବହାର କରିଛନ୍ତି, ସୋ ଇଜି ହେଇଥିଲା ଆପଣଙ୍କ ଏ ଜର୍ଣ୍ଣି?
ହୁଁ, ଆଜ୍ଞା, ମୁଁ ଏଇଟା କହିବା ପାଇଁ ଚାହିଁବି, ସମସ୍ତେ ମାନେ ଭାବୁଥିଲେ କି ମୁଁ ଆରାମସେ କହିଦେବି। ମୋତେ ଗିଲ୍ଟି ଏବେ ବି ଫିଲ୍ ହୁଏ କି ମୁଁ ପୁରା ଲାଙ୍ଗୁଏଜ ଜାଣିନଥିଲି, ମୁଁ ଶିଖୁଛି ଏବେ।
ଆଚ୍ଛା, ଆପଣ
କେମିତି? ଆପଣ କୋରାପୁଟିଆ ତ?
ମୁଁ କୋରାପୁଟିଆ, ମୋତେ ବୁଝା ପଡ଼େ, ମୁଁ ସବୁ ଜାଣିଛି, ଯେତିକି ମାନେ କହିପାରିବେ ସବୁ।
ବଟ୍ ସେ ଯୋଉ ଟିପିକାଲ ଲାଙ୍ଗୁଏଜ ଆପଣ ୟୁଜ୍ କେବେ କରନ୍ତିନି?
ଟିପିକାଲ ନା, ଟିପିକାଲ ପୁରା ମାନେ ଆମେ ସାଙ୍ଗମାନଙ୍କ ଭିତରେ ଯାହା କଥାବାର୍ତ୍ତା, ଆରେ ଯାରେ ଖାଇଲୁ କିରେ, ବସିଲୁ କିରେ, ଖାଣ୍ଟି କୋରାପୁଟିଆ ସପୋର୍ଟ କରୁଥାଏ।
ଆଚ୍ଛା,
କିନ୍ତୁ ପୁରା ଯେଉଁ ଆନସେଣ୍ଟ ଭାଷା ଏଠି ମୁଁ ମାନେ ପୁରା କହିବା ଲିଟରାଲି ମୁଁ କହିଛି ଏଠି ଫିଲ୍ମରେ।
ହଁ, ଆଚ୍ଛା।
ତା ପୂର୍ବରୁ ଡ୍ରାମାରେ କହୁଥିଲି, ସେଠିକାର ଭାଷା ଆଉ ମାନେ ଫିଲ୍ମରେ କିଛି କିଛି ଡିଫରେନ୍ସ ଥିଲା। ଜୟନ୍ତ ସାନ୍ତ୍ରା ସାର୍ ଯିଏ ଆର ଅନୁବାଦ କରିଥିଲେ, ସିଏ ବୋରିଗୁମା, ନବରଙ୍ଗପୁର, କୋଟପାଟ ସବୁ ଭାଷାକୁ ମିଶେଇକି ସେ ଗୋଟେ ମାନେ ସମସ୍ତେ ଯେମିତି ବୁଝିପାରିବେ ସେ ଭାଷା କରିଥିଲେ। ତ କିଛି କିଛି ଶବ୍ଦର ଅର୍ଥ ମୋତେ ବି ବୁଝା ପଡ଼ୁନଥିଲା, ତ ବୁଝିପାରିବେନି ଇମୋଟ୍ କେମିତି କରିବେ ସେଇ ଜିନିଷଟାକୁ। ତ କଷ୍ଟ ସେତିକି ହେଇଥିଲା ମୋତେ ବି ଯେମିତି ଆଉ କାହାକୁ ହେଇଥାନ୍ତା। ହଁ, ଏତେ ମାତ୍ରାରେ ହେଇନଥିଲା, କାହିଁକିନା ମୁଁ ଅଲରେଡ଼ି ଜାଣିଥିଲି ବହୁତ ସାରା ବିଷୟରେ।
ଲାଙ୍ଗୁଏଜ ସହିତ ଟିକେ ଆକ୍ୱେଣ୍ଟେଡ ଥିଲେ।
ଆଜ୍ଞା,
ସାର୍ଥକ, କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3।
ବଦମାସ କର?
ନା।
ହଁ,
ନା।
ଆଚ୍ଛା, ସେଟ୍ରେ କେତେ ବଦମାସି କରିଛ, ଦିଦିଙ୍କୁ କେତେ ହଇରାଣ କରିଛ ନା ନାଇଁ ସେମିତି
ଫୁଲ୍।
ଫୁଲ।
ଫୁଲ?
କୋଉ ଦିଦିକୁ ବେଶୀ ହଇରାଣ କରିଛ, ମାନେ ୟାଙ୍କୁ ନା ଜିନାଙ୍କୁ?
ଜିନା ଦିଦିଙ୍କୁ, ଏ
ଜିନା ଦିଦି।
ଜିନା ଦିଦିକୁ କାଇଁ, ଇଏ ଭଲ ଲାଗନ୍ତି ନା କଣ?
ଦିଦିଙ୍କୁ ହଇରାଣ କରିନ?
ହୁଁ, ଭଲ ଲାଗନ୍ତି।
ହଁ,
କିନ୍ତୁ ପତଳା ଅଛନ୍ତି ତ ସେଥିପାଇଁ ଟିକେ ଛାଡ଼ିଦେଲେ ନା?
ନା ଇଏ ଦେଶୀ ଲୋକ ଆଉ ସେଇଥିପାଇଁ
ହଁ। ହୁଁ, ଦେଶୀ ଲୋକ ସେଥିପାଇଁ ଛାଡ଼ି।
ଛାଡ଼ିଦେଲ। ଓକେ,
ପାର୍ଟନର୍ସ ଇନ୍ କ୍ରାଇମ୍।
ମାନେ ଦୟା କରିଦେଲ ତମେ।
ସେ ତାଙ୍କୁ ଦେଖିକି ବିଚାରା ଦୟା କରିଦେଲେ।
ଓକେ, ସାର୍ଥକ, କ୍ଲାସ 3ରେ ପଢୁଛ, ଆକ୍ଟିଂ କରିବା, ଘର ଭିତରେ ଆକ୍ଟିଂ କର?
ହଁ।
ସ୍କୁଲରେ
ହଁ, ସ୍କୁଲରେ ତ ଆମ ସ୍କୁଲରେ ବହୁତ ସାରା ସ୍କୋପ୍ ଆସିଥାଏ, ମିନ୍ସ ପ୍ରୋଗ୍ରାମ୍ ଆସିଥାଏ, ମୁଁ ତାଇରେ କରେ।
ହଁ,
ତାହେଲେ କରନ୍ତି ନା?
ହଁ।
ତାହେଲେ କରନ୍ତି
ଆଚ୍ଛା, ପୁରା ସବୁଥିରେ ମାନେ ଆକ୍ଟିଂ, ଡ୍ୟାନ୍ସିଂ ସବୁ?
No, dancing not only.
Only acting.
Only acting
Cricket ଖେଳ?
ହଁ, ୟେସ୍।
ହଁ, ବୋଲିଂ କର ନା ବ୍ୟାଟିଂ?
ୟେସ୍। ଫିଲ୍ଡର।
ଫିଲ୍ଡିଂ କର ନା? ବୋଲିଂ କରିବାର ଅଛି ନା ବ୍ୟାଟିଂ କରିବାର ଅଛି, ବଲ୍ ଯାହା ବାଉଣ୍ଡ୍ରି ବାହାରୁ ଯିବ ସବୁ ସାର୍ଥକ ଗୋଟେ ଆଡ଼ିଏ। ଆଚ୍ଛା ସାର୍ଥକ, କାଲି ଆୱାର୍ଡ ପାଇଲ, କଂଗ୍ରାଚୁଲେସନ।
Thank you.
ଇଏ ବେଶୀ ଓଜନ ନା ଆପଣଙ୍କ ଓଜନ ବେଶୀ? ୟାର ଓଜନ ବେଶୀ ଅଛି ନା ଆପଣଙ୍କ ଓଜନ ବେଶୀ ଅଛି?
ତାର।
ୟାର ଓଜନ ବେଶୀ ଅଛି ନା? ଏ ପ୍ରେସର ବଢିଗଲା।
ଆଚ୍ଛା, ଯେତେବେଳେ ଆସିଥିଲା ଅଫର କେମିତି କ'ଣ ପାଇଥିଲ? ମମି ବାପା ଆସିକି କହିଥିଲେ ବା ସ୍କୁଲକୁ ଅଡିସନ ପାଇଁ ଆସିଥିଲେ, କେମିତି ସବୁ ହେଇଥିଲା?
ନା, ମୁଁ ତ ମୋ ଅଜା ଘର ଗାଁରେ ଥିଲି। ମୋତେ ମୋ ଲାଲୁ ମାମୁଁ ଆଣିଥିଲେ ଅଡ଼ିସନ୍ ଦେବାକୁ, ତ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ହୁଁ, ଆଚ୍ଛା, ଘୁଷିଛ ଏଇଟା। ଆଚ୍ଛା, ଦେନ୍
ଆଚ୍ଛା, ତା କ'ଣ ଆକ୍ଟିଂ କରିବାକୁ କହିଥିଲେ? ଯୋଉ ଅଡିସନ ଦେବା କଥା କହିଲ, କ'ଣ ଆକ୍ଟିଂ କରିଥିଲ?
ମୁଁ ମୋଦିର କହିଥିଲି।
କେମିତି କହିଥିଲେ?
କ'ଣ କହିଥିଲ, କ'ଣ କେମିତି କହିଥିଲ ଟିକେ? ଆଜି ମୋଦି ଜ୍ୟାକେଟ ବି ପିନ୍ଧିଛ, ଟିକେ କହିଦିଅ।
ओ मेरे प्यारे भाई और बहनों, आज रात 12 बजे के बाद 500 रुपये का नोट नहीं चलेगा, क्योंकि हमारे यहाँ ब्लैक मनी को बंद करना है।
क्या बात है!
ହେ ଓଡ଼ିଆ। ଆଚ୍ଛା,
ସାର୍ଥକ ଓ ଶିବାନୀ ଅଛନ୍ତି, କଥା ଆପଣମାନେ ହେବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଟେଲିଫୋନ ଲାଇନ୍ ଖୋଲି ସାରିଛି ଏବଂ ଟେଲିଫୋନ ଲାଇନରେ ଆମ ସହିତ କିଏ ଅଛନ୍ତି?
ଜୟଶ୍ରୀ ଅଛନ୍ତି ବାଣପୁରରୁ।
Good morning.
ସମସ୍ତଙ୍କୁ ସୁପ୍ରଭାତ।
ଆଜ୍ଞା।
ଆଜ୍ଞା।
ଆଉ କୁନି ଭାଇ ସାର୍ଥକ ଆଉ ଶିବାନୀଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ମୋର କେପି ଭାଇଙ୍କୁ ଗୋଟେ ଅନୁରୋଧ।
କ'ଣ?
ମୁଁ ଆପଣଙ୍କର ଏଇ କାର୍ଯ୍ୟକ୍ରମର ବହୁତ ବଡ଼ ଫ୍ୟାନ୍।
ଆଜ୍ଞା।
କିନ୍ତୁ ମୁଁ ଏବେ ଆର ସପ୍ତାହରେ ଦେଖିପାରିନି। କିନ୍ତୁ ମୋର ରିକ୍ୱେଷ୍ଟ, ଆପଣ ଯୋଉ ଏବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ତରୁଣକାନ୍ତି ମିଶ୍ର,
ହଁ, ତରୁଣକାନ୍ତି,
ଆଜ୍ଞା,
ତରୁଣକାନ୍ତି ସାର୍, ଆମେ ଚେଷ୍ଟା କରୁଛୁ।
ହଁ, ସେ କ'ଣ?
ବହୁତ ଜଣ ଅଛନ୍ତି।
ଆଜ୍ଞା।
ଭେରି ଫ୍ରାଙ୍କଲି କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ଅନୁରୋଧ ରହୁଛି ବହୁ ଜଣଙ୍କୁ ଡାକିବା ପାଇଁ।
ହୁଁ।
ଯେହେତୁ ଆମେ ଚେଷ୍ଟା କରୁଛୁ, ତାଙ୍କ ସହିତ ଯୋଗାଯୋଗ କରୁଛୁ, ବୋଧ ହୁଏ ଆଜି ଆସିନାହାନ୍ତି, କାଲି ଆସିନାହାନ୍ତି, ପହରଦିନ ଆସିବେ ବୋଲି ଆମର ସେ ବିଶ୍ୱାସ ସହିତ ଆମେ ଆଗେଇ ଚାଲିଛୁ।
ଏଇ ୟାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ।
ସୋ ନିଶ୍ଚିତ ଆଗାମୀ ଦିନରେ ଆସିବେ।
ହଁ, ଆମେ ଆମ ଚେଷ୍ଟା ଜାରି ରଖିଛୁ। ଆଚ୍ଛା, ଏଇ ଦି ଜଣଙ୍କୁ କଣ ପଚାରିବେ?
ମୋର ଶିବାନୀଙ୍କୁ ପ୍ରଶ୍ନ।
ଆଜ୍ଞା।
ଦେଖନ୍ତୁ, ଆଜିକାଲି ସବୁ କମର୍ସିଆଲ ଫିଲ୍ମ କରିବାକୁ ବେଶୀ ଆଗ୍ରହୀ ହେଇଯାଉଛନ୍ତି, କାରଣ ସେଇଟା ବେଶୀ ଚାଲିବ ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଫେରିଆ ଭଳି ଗୋଟେ ନିଛକ ଓଡ଼ିଆ ଫିଲ୍ମ, ଘରର ଫିଲ୍ମ କରିକି ପୁରସ୍କାର ପାଇଛନ୍ତି। ତ ମୋର ଗୋଟେ ରିକ୍ୱେଷ୍ଟ ଏଇଟା ଯେ ଆପଣ ଭବିଷ୍ୟତରେ ଯଦି କ୍ୟାରିୟରକୁ ନେଇକି ତ ନିଶ୍ଚୟ କରିବେ, ମୁଁ ଜାଣିପାରୁଛି।
ଆଜ୍ଞା।
ତ ମୁଁ ଚାହୁଁଛି ଆପଣ ଏମିତି ଫିଲ୍ମ ଚୁଜ୍ କରନ୍ତୁ ଯୋଉଟାକି ମାନେ ଆମ ଓଡ଼ିଆ ଭାଷା ସଂସ୍କୃତିକୁ ମାନେ ପ୍ରକାଶ କରୁଥିବ।
ବିଲକୁଲ।
ଆମେ ଆଜିକାଲି ସବୁ କ'ଣ ନା ଅନ୍ୟ ଭାଷାର।
ଜୟଶ୍ରୀ, ଜୟଶ୍ରୀ, ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ହଲ୍ରେ ଦେଖିଥିଲେ ଆପଣ?
ଆଜ୍ଞା। ମୁଁ ହଲରେ ଦେଖିନି, ମୁଁ କିନ୍ତୁ ଟିଭିରେ ଦେଖେ।
ନାଇଁ, ହଲ୍ରେ କ'ଣ ଦେଖିଥିଲେ?
ହଲରେ ବହୁତ ଦିନ ତଳେ ଦେଖିଥିଲି।
ବହୁତ ଦିନ ତଳେ ମାନେ ବର୍ଷେ ତଳେ, 2 ବର୍ଷ ତଳେ, 3 ବର୍ଷ ତଳେ?
ଆକ୍ଚୁଆଲି ଆମର ବାଲୁଗାଁରେ ଗୋଟେ ଫିଲ୍ମ ହଲ୍ ଥିଲା, ଏବେ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ତା ପୂର୍ବରୁ ମୁଁ ସବୁ ଦେଖିଛି, କିନ୍ତୁ ତା ପରେ ଦେଖିନି।
ତ ଏଇଠି ଦେଖନ୍ତୁ, ଯଦି ଆମେମାନେ ଆମ ୟୁଥ୍ ମାନେ ଆମେ ଯଦି ସିନେମା ଦେଖିବା ପାଇଁ ହଲ୍କୁ ନ ଯିବା, ସିନେମା ଇଣ୍ଡଷ୍ଟ୍ରି ବଞ୍ଚିଲେ ସିନା କମର୍ସିଆଲ ହଉ ବା ଆର୍ଟ ମୁଭି ହଉ, ଯେକୌଣସି ମୁଭି କରିବା ପାଇଁ ପ୍ରଡ୍ୟୁସର ମାନେ ଆଗେଇବେ।
ତ କୋଉଠି ନା କୋଉଠି
ତେଣୁ ଆମ ଭଳି ଯୁବପିଢ଼ି ମାନେ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲେଖନ୍ତୁ, ଚାଲନ୍ତୁ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା।
ଆଣ୍ଡ ଯୋଉ ଜାଗାରେ ଯେମିତି ଆପଣଙ୍କର କହିଲେ ହଲ୍ କାମ କରୁନି ବା ବନ୍ଦ ହେଇଯାଇଛି, ତା ଉପରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ବାର ବାର ସୋସିଆଲ ମିଡ଼ିଆରେ ଲେଖନ୍ତୁ, କେବେ ନା କେବେ ନଜରରେ ଆସିବ। ଟ୍ୟାଗ୍ କରନ୍ତୁ ସେଇ ଲୋକମାନଙ୍କୁ, ହୁଏତ ଏ ନଜର ପଡ଼ିଲେ କୋଉଠି ନା କୋଉଠି 2020ରୁ ଏଇ ଜିନିଷ ଆରମ୍ଭ ହଉ, ଟିକେ ହଲ୍ର ସଂଖ୍ୟା ବଢୁ, ତାକୁ ମରାମତି କରାଯାଉ, ଫିଲ୍ମର ଭଲ ସଂଖ୍ୟା ବଢୁ। Thank you.
ନିଶ୍ଚୟ। Thank you Jayashree madam phone କରିଥିଲେ। ଶିବାନୀ, ବୟଫ୍ରେଣ୍ଡ ଅଛନ୍ତି?
ଆଜ୍ଞା।
କେହି ନାହାନ୍ତି?
ଆଚ୍ଛା, ମାନେ ବୟ ବାଲା ଫ୍ରେଣ୍ଡ
ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବଏଜ୍ ଆଣ୍ଡ ଅଲ୍ଟିମେଟଲି ସମସ୍ତେ କହିଦିଅନ୍ତି ସେମାନେ।
ଚାଇଲ୍ଡହୁଡ୍ ଫ୍ରେଣ୍ଡ ମାନେ ଯୋଉ ସାଙ୍ଗମାନେ, ସେମାନେ ଆପଣଙ୍କ ସହିତ ଯୋଡ଼ି ହେଇକି ଏବେ ବି ଅଛନ୍ତି ନା
ଥାନ୍ତି,
ଏବେ ବି ଅଛନ୍ତି ମୋର ସ୍କୁଲ ଫ୍ରେଣ୍ଡସ୍, ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ହରପ୍ରିୟା, କୌଶଲ୍ୟା, ଯେଉଁମାନେ ପୁରା ଛୋଟବେଳୁ ଆମେ ସାଙ୍ଗ।
ଏବେ ବି ଅଛନ୍ତି? ଓହୋ,
ମାନେ we call each other Harapriya ଯିଏ ମିକି, ତାକୁ ମୁଁ ମାନେ ଆମେ zero class friend, we call each other zero class friend.
ଆଚ୍ଛା,
ପାଠ ପଢି ନଥିଲେ ସେତେବେଳେ ସାଙ୍ଗ, ବୋଧ କ୍ଲାସର ସାଙ୍ଗ,
ମାନେ ସେତେବେଳେ ବୋଧ ନଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତ ଯେତେବେଳେ ୱାନ୍ କ୍ଲାସ୍ ପୂର୍ବରୁ ଆମେ ଜଏନ୍ କରୁ, ତ ସିଏ ତା ଦିଦି ସହିତ ଆସିଥିଲା, ମୁଁ ମୋ ଦିଦି ସହିତ ଯାଇଥିଲି, and that is how we met. ତ
ଓକେ। ଆଣ୍ଡ ସେ ରିଲେସନସିପ୍ ଆଜି ବି କଣ୍ଟିନ୍ୟୁ କରୁଛି।
ଦିଦି ଦିଦି ସାନ ସାନ।
ଏବେ ବି।
ଆଣ୍ଡ ସଞ୍ଜୀବ କୁମାର, ସିଏ ଆପଣଙ୍କର ଜଣେ ଭଲ ସାଙ୍ଗ, ସିଏ କ'ଣ ଡାକନ୍ତି ଆପଣ?
ଆଜ୍ଞା। ହଁ, ବହୁତ ଭଲ ସାଙ୍ଗ ଶିବାନୀ।
ଶିବାନୀ ହିଁ ଡାକନ୍ତି।
ଶିବାନୀ, ଆପଣ କଣ
ୟା।
ଆକ୍ଚୁଆଲି ସଞ୍ଜୀବ, ଆପଣ ଶିବାନୀ ହିଁ ଡାକନ୍ତି?
ଡାକନ୍ତି?
ହ୍ୟାଲୋ
ହ୍ୟାଲୋ।
ହ୍ୟାଲୋ।
ସଞ୍ଜୀବ ଭାଇ,
ହ୍ୟାଲୋ।
ହ୍ୟାଲୋ,
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଗୁଡ୍ ମର୍ଣ୍ଣିଂ। ଆପଣ କ'ଣ ଡାକନ୍ତି ଶିବାନୀଙ୍କୁ?
ମାମୁନି ବୋଲି ଡାକେ ସାର୍।
ଦେଖିଲେ, ସେ ଆପଣଙ୍କୁ କହିଲେ ନାଇଁ ମତେ ଶିବାନୀ ହିଁ ଡାକନ୍ତି।
ସଞ୍ଜୀବ।
ନାଇଁ, ମାମୁନି ବୋଲି ଡାକେ।
ଆଚ୍ଛା, ସିଏ ଟିକେ ଡାଉଟରେ ଅଛନ୍ତି।
ଆକ୍ଚୁଆଲି ମୋର ଦି ତିନିଟା ଫ୍ରେଣ୍ଡ ଅଛନ୍ତି ଯାଙ୍କ ନାଁ ସଞ୍ଜୀବ ତ।
ଆଚ୍ଛା, କୋଉ ଟାଇପ ଆପଣ, କୋଉ ସଞ୍ଜୀବ କୁମାର?
ଆରେ ମୁଁ ସଞ୍ଜୀବ କହୁଛି କୋରାପୁଟରୁ।
ସଞ୍ଜୀବ ସେ ମୋ କଲେଜ ଫ୍ରେଣ୍ଡ।
ଆଚ୍ଛା,
ଓହୋ,
ସେ ଶିବାନୀ ଡାକେ ତ।
ତାହେଲେ ସିଏ ମାମୁନି ଡାକନ୍ତି।
ହଁ, ମାମୁନି ଡାକେ।
ଜଷ୍ଟ ହାଇ ହ୍ୟାଲୋ ଫ୍ରେଣ୍ଡ,
ନାଇଁ, ଭଲ ସାଙ୍ଗ
ହଁ।
ଭଲ ସାଙ୍ଗ।
ମୋର, ସେମ୍ ଅନର୍ସ।
ଆଚ୍ଛା, ଆପଣଙ୍କ ସାଙ୍ଗ ଆୱାର୍ଡ ପାଇଲେ, ପାର୍ଟି ଦେଲେ ଆପଣମାନେ?
ନାଇଁ, ସେଇଟା ତ ଆମେ ଅପେକ୍ଷା କରିଛୁ।
ସିଏ ଦେବେନି, ଆପଣ ଦେବେ,
ମାନେ ସିଏ ଦେବେନି, ଆପଣମାନେ ଦେବେ?
ହଁ, ମୁଁ ଦେବି, ମନା କଲି ନା କଣ?
ନିହାତି।
ସିଏ ଯଦି ଦେବେ, ସିଏ ପରିଶ୍ରମ କରି ଆୱାର୍ଡ ବି ପାଇବେ, ତାପରେ ପାର୍ଟି ବି ଦେବେ।
ପାର୍ଟି ବି ଦେବେ, ସେମିତି ହବା କଥା ନୁହେଁ।
ଆରେ
ଆପଣମାନେ କି ସାଙ୍ଗ ହେଇଛନ୍ତି, ଏପର୍ଯ୍ୟନ୍ତ ଚାରି ପାଞ୍ଚଟା ପାର୍ଟି ଥ୍ରୋ କରିସାରିବା କଥା।
ସେଇଟା ତ ଆମେ ଜଗିଛୁ, ସେ ଆସିବାର ଅଛି ନା।
ସିଏ ତ କାଲି ଏଠି ଆସିଲେ, ଏତେ ଦିନ ଥିଲେ ଆପଣଙ୍କର।
ଆରେ ସିଏ ଗଲେ ସିନା ତାଙ୍କୁ ପାର୍ଟିଟା ଦେବେ, ସିଏ ନିଜେ ନିଜେ ପାର୍ଟି ଖାଇବେ କି?
କ'ଣ ପଚାରିବେ?
କିଛି ତ ପଚାରିବାକୁ ଚାହେଁନି, ତାର ସଫଳତା ପାଇଁ ତାକୁ ମୁଁ କଂଗ୍ରାଚୁଲେସନ ଜଣେଇବାକୁ ଚାହେଁ।
Thank you.
Thank you. ଆପଣମାନେ ସେମିତି ସପୋର୍ଟ କରିଥାନ୍ତୁ ସାଙ୍ଗକୁ, ନୋଟ୍ସ ଲେଖି ଦେଇ ଦେଉଥାନ୍ତୁ ତାକି ସେ ପରୀକ୍ଷାରେ ଭଲସେ ପଢ଼ିପାରିବେ।
ହୁଁ।
Thank you, Sanji.
Thank you, thank you phone କରିଥିଲେ। ଦୁଇ ଜଣ ପ୍ରାଉଡ୍ ଅଛନ୍ତି ଆଜି ଆମ ସହିତ, ଯିଏକି ପାଇଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜଣେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଏବଂ ଅନ୍ୟ ଜଣେ ଶ୍ରେଷ୍ଠ ଶିଶୁ କଳାକାର।
ଚୁପ,
ଶିଶୁ କଳାକାର ସାର୍ଥକ ହୋତା ଅଛନ୍ତି ଆମ ସହିତ ଏବଂ ସାର୍ଥକଙ୍କର ମଧ୍ୟ ଅନେକ ଗୁଡ଼ିଏ ଫଟୋଜ୍ ଅଛି ଯାହାକି ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଇବେ। କିନ୍ତୁ ସେଗୁଡ଼ିକ ପୂର୍ବରୁ କାଲି ଯେତେବେଳେ ଆୱାର୍ଡ଼ ପାଉଥିଲେ ସେତେବେଳର ଭିଜୁଆଲ୍ସ ଆମେ ଦେଖେଇଲୁ ଏବଂ ଏ ଫିଲ୍ମର ଗୋଟେ କ୍ଲିପ୍ ଅଛି ଯେଉଁଥିରେ କି ସାର୍ଥକ ଅଭିନୟ କରୁଥିଲେ, ଟିକେ ନଜର ପକେଇବା ତା ଉପରେ।
ଟିକେ ନଜର ପକେଇଦେବା।
ସୋ ସାର୍ଥକ, ଏଥିରେ ଗୋଟେ ବଢ଼ିଆ ଗୀତଟିଏ ଥିଲା, ସେ ଗୀତରେ ଆପଣ କାନ୍ଦି କାନ୍ଦିକି ଅଭିନୟ କରୁଥିଲେ। କେତେ କାନ୍ଦିବାକୁ ପଡ଼ିଥିଲା?
ନା, ମୁଁ କାନ୍ଦିବାକୁ ପଡ଼ୁନି।
କାନ୍ଦିବାକୁ ପଡ଼ିନି?
ମୁଁ ଭାବୁଥିଲି ମୋ ଘରର ଜଣେ ସଦସ୍ୟ, ମୁଁ ସେଇଟା ଭାବିକି ମୁଁ କରୁଥିଲି।
ଓକେ।
ଓ ବାহ, ବହୁତ ବଢିଆ। ମାନେ ଛୋଟବେଳୁ ଏତେ ଆକ୍ଟିଂ ପାଇଁ ଭାବିବାଟା ସେଇଟା ବି ଗୋଟେ ବଡ଼ କଥା, ରାଇଟ୍?
Thank you.
ସାର୍ଥକ, ଖାଇବା ପିଇବା ପାଇଁ ସବୁ ଭଲ ପାଅ? ହଁ, କୋଉଟା ବେଶୀ ଭଲ ଲାଗେ ତୁମକୁ?
ମୋତେ ଖାଇବା ପାଇଁ କାକୁଡ଼ି ଭଲ ଲାଗେ।
କାକୁଡ଼ି, ଖାଲି କାକୁଡ଼ି?
ଆଚ୍ଛା, ମାନେ ସ୍ଲିମ୍ ହେବାର ଅଛି କି?
ମାନେ ତମକୁ ସକାଳୁ ସନ୍ଧ୍ୟା ଯାଏଁ ଦେବାକୁ ହେଲେ ଖାଲି କାକୁଡ଼ି ଖାଇବ? ଆଉ କଣ ମମିଙ୍କ ହାତ ରନ୍ଧା କଣ ଭଲ ଲାଗେ?
ମମି ଆଳୁ ପରଠା।
ଆଳୁ ପରଟା।
କ୍ୟା ବାତ ହୈ।
ଚିକେନ, ମଟନ, ଆଇଁଷ କିଛି ନାହିଁ? କିଛି ସାତ ଖାଆନ୍ତିନି?
ସାର୍ଥକ, ବଡ଼ ଭଉଣୀ ବି ଗୋଟେ, ବଡ଼ ଭଉଣୀ ବି ଅଛନ୍ତି ଆପଣଙ୍କର।
ଖାଏ, ମୋତେ ଏତେ ନାହିଁ। ୟେସ୍।
ବଡ଼ ଭଉଣୀକୁ ବାଡ଼େଅ?
ନା।
ସିଏ ବାଡ଼ାନ୍ତି?
ସିଏ ବାଡ଼ାନ୍ତି?
ନା।
ତାଙ୍କ ନାଁ କ'ଣ?
ସମୀକ୍ଷା ହୋତା।
ସିଏ କୋଉ କ୍ଲାସରେ ପଢୁଛନ୍ତି?
ସେ ଷ୍ଟାଣ୍ଡାର୍ଡ଼ ସିକ୍ସଥରେ ପଢ଼ନ୍ତି।
ଆଚ୍ଛା, ତ ତାଙ୍କ ମାନେ ଦି ଭାଇ ଭଉଣୀ କେତେବେଳେ ବାଡ଼ିଆ ପିଟା ହୁଅନି?
କେବେ ଝଗଡ଼ା ହେଇନା ଭାଇ ଭଉଣୀ?
ହୁଅନ୍ତୁ।
ତ ମାମା ବାବା କାହାକୁ ସପୋର୍ଟ କରନ୍ତି ବେଶୀ? କାହାକୁ ସପୋର୍ଟ କରନ୍ତି?
ଆପଣ କୁହନ୍ତୁ।
ବଡ଼ ଭଉଣୀକୁ? ତମକୁ?
କାହା ମାମା ବାବା ସେମିତି ପାର୍ସାଲିଟି କରନ୍ତିନି, ତାଙ୍କେ ଟ୍ରାଏ କରନ୍ତି ଝଗଡ଼ା ରଖିବାକୁ।
ଆଚ୍ଛା, କିଏ ବେଶୀ ମାଡ଼ ଖାଆନ୍ତି ବାବା ମାମାଠୁ?
ଏ ବାह।
ହଁ,
ଆଚ୍ଛା, ମାଡ଼ କିଏ ଖାଆନ୍ତି?
ଆପଣ ବେଶୀ ମାଡ଼ ଖାଆନ୍ତି ନା ସମୀକ୍ଷା ବେଶୀ ମାଡ଼ ଖାଆନ୍ତି?
ଆମ ବାବା ମାମା ତ ମାରିବେନି ବେଶୀ, ତାଙ୍କେ ଗାଳି କରିବେ, ତାଙ୍କେ ମାରନ୍ତିନି।
ହଁ, ଆଚ୍ଛା, ଓକେ।
କିଛି ମାରନ୍ତିନି ନା? ଆଚ୍ଛା, ହୋମୱାର୍କ ଯଦି କରିନଥିବେ, ଖେଳିବାକୁ ପଳେଇଥିବେ?
କେତେବେଳେ ଚପଲରେ ମାଡ଼ ଖାଇଛୁ?
ନା।
ହଁ, ବାଡ଼ିରେ?
ନାଇଁ,
ନା, ହଁ, ବାଡ଼ି।
ବାଡ଼ିରେ ବାଡ଼ିରେ କିଏ ମାରୁ?
ବାଡ଼ିରେ ଗୋଟେ ଗୁଟି ଗୋଟେ ଗୁଟି।
ମାମା ମାରୁଥିବେ ନା?
କୋଉଟା ଆପଣଙ୍କ ଫେଭରେଟ ସବଜେକ୍ଟ?
ମୋ ଫେଭରେଟ୍ ସବଜେକ୍ଟ ମ୍ୟାଥ୍।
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 କ୍ୟା ବହୁତ ବଢ଼ିଆ।
ବାବା, ବହୁତ ବଢିଆ। ହଁ, ଆମେ ସବୁବେଳେ ସେଇଠୁ ଦୂରରେ ବହୁତ।
ବାସ୍, ମୁଁ ବି ବହୁତ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରେ।
ନାଇଁ, ଝିଅମାନେ ଜେନେରାଲି ଦୂର ରୁହନ୍ତି, ପୁଅମାନେ ପାଖରେ ରୁହନ୍ତି।
ନାଇଁ, ସେମିତି ନାହିଁ, ମୋର ଝିଅ ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ବହୁତ ଭଲ ମ୍ୟାଥ୍ସ କରନ୍ତି, ଯେମିତି ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ କହୁଥିଲି।
ଓକେ, ସୋ ସାର୍ଥକର ଯୋଉ କ୍ଲିପ୍ କଥା କହୁଥିଲେ ସେ କ୍ଲିପ୍ ଉପରେ ନଜର ପକେଇବା।
ଓକେ, ଚାଲନ୍ତୁ ନଜର ପକେଇବା।
ୱାଓ ମାମା, ମତେ ଏ ଜାଗା ବହୁତ ଭଲ ଲାଗୁଛି।
ନାଇଁ, ଆଉ ଟିକେ ଜୋରରେ କୁହ।
ଫେରିଆ ଫେରିଆ ଆ ଫେରିଆ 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 ଆ ଫେରିଆ।
ବିଲକୁଲ ସମସ୍ତେ ତାଳି ମାରୁଛନ୍ତି, ଆମେ ବି ତାଳି ମାରୁଛୁ। ଏବଂ ଏଇ ଦୁଇ ଜଣଙ୍କର ଅଭିନୟ ବହୁତ ହି ସୁନ୍ଦର ହେଇଛି। ଏ ଚଳଚ୍ଚିତ୍ରକୁ ଯେଉଁମାନେ ଦେଖିଛନ୍ତି ସେମାନେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ତାର
ପରିଣାମ ସ୍ୱରୂପ ଦି ଜଣ ଆୱାର୍ଡ ହେଲେ। ଖାଲି ଦି ଜଣ ନାହିଁ, ସମସ୍ତେ ତ ଆୱାର୍ଡ ଆଣିଛନ୍ତି।
ପୁରା ଟୋଟାଲ 8ଟି ଆୱାର୍ଡ ପାଇଛି ଏ ସିନେମା ଫେରିଆ।
ଆୱାର୍ଡ।
ଏବଂ ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, ସେ ସାର୍ଥକଙ୍କ ବିଷୟରେ କିଛି ଖୁଲାସା କରିବେ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା।
ନମସ୍କାର
ନମସ୍ତେ।
ଆଜ୍ଞା। ଆଚ୍ଛା, ଇଏ କାହା ବିଷୟରେ ଆପଣ ଖୁଲାସା କରିବେ, ସାର୍ଥକଙ୍କ ବିଷୟରେ ନା ଶିବାନୀଙ୍କ ବିଷୟରେ?
ଆଚ୍ଛା।
ଦି ଜଣଙ୍କ ବିଷୟରେ।
ଦି ଜଣଙ୍କ ବିଷୟରେ। ଆଜ୍ଞା, ସାର୍ଥକର କୁହନ୍ତୁ।
ହଁ, ସାର୍ଥକ ବହୁତ ଭଲ ଲାଗେ।
ଏଇଟା
ବ୍ରେକଫାଷ୍ଟ ର ଯୋଉ ପ୍ରୋଗ୍ରାମଟା ମୋତେ ବହୁତ ଭଲ ଲାଗେ।
ଓକେ, thank you.
ଧନ୍ୟବାଦ।
Thank you.
ଏଠି
ତାହେଲେ ଆମ ବିଷୟରେ ଖୁଲାସା କଲେ,
Thank you.
ଆଣ୍ଡ ଶିବାନୀଙ୍କ ବିଷୟରେ କ'ଣ କହିବେ
ଶିବାନୀ, ଆଜି ମୋତେ ଗୋଟେ ଅକେଜନ ମିଳିଛି, ଏତେ ବଡ଼ ଅକେଜନ, ତା ସହିତ କଥା ହେବା ପାଇଁ, ତାକୁ ଗୋଟେ ସରପ୍ରାଇଜ ଦେବା ପାଇଁ।
ପ୍ଲିଜ?
କୁହନ୍ତୁ।
Shivani, congratulation. I am Jasmita Maharana, your miss from Koraput.
Okay, Namaste ma'am.
Namaste, congratulation.
Thank you so much.
କଣ ବଦମାସି କରନ୍ତି ମ୍ୟାଡାମ କହିଲେ? କ୍ଲାସ ବଙ୍କ କରିକି ଯାଆନ୍ତି କି ସାଙ୍ଗସାଥି ମାନଙ୍କ ସହିତ ଗୁପଚୁପ ଖାଇ?
ନା, ସିଏ ଛୋଟବେଳୁ ବହୁତ ଚୁଲବୁଲି, ଆଉ ମୁଁ ଜାଣିଥିଲି ସେ ଦିନେ ନା ଦିନେ କୋଉଠି ଗୋଟେ ଯାଇକି ପ୍ଲାଟଫର୍ମରେ ସକ୍ସେସ୍ କରିବ। ଆଉ ମୁଁ ଫିଲ୍ କରୁଛି ସେ ଏବେ ସେ ଷ୍ଟେଜକୁ ପଳେଇଲାଣି।
क्या बात है।
ଯା ହଉ, ସେଇଟା ସବୁ ଗୁରୁଜନ ମାନଙ୍କର ହିଁ ଆଶୀର୍ବାଦ ଥାଏ।
Thank you so much.
ଆଉ ତାର ସମସ୍ତ ମିସ୍, ହାଇସ୍କୁଲ ଟିଚର ଗୁଡାକ ମଧ୍ୟ କଂଗ୍ରାଚୁଲେସନ କହିଛନ୍ତି ତାକୁ।
ସୋ ଆପଣ ତାଙ୍କ High school teacher?
Thank you so much.
ନା, ମୁଁ ତାର ଟ୍ୟୁସନ ଟିଚର ଥିଲି।
ନା ସେ
ଆଚ୍ଛା, ଓକେ। ଆପଣ ତ ସମସ୍ତେ ଦର୍ଶକ ବନ୍ଧୁ ଜାଣିପାରିଲେ ଜସ୍ମିତା ମ୍ୟାଡାମ କହୁଛନ୍ତି
ଚିହ୍ନି ପାରୁଛନ୍ତି?
ଆଜ୍ଞା,
ଆଣ୍ଡ ଇଏ ଆପଣଙ୍କୁ, ଆପଣ ତାଙ୍କ ପାଖରେ ଟ୍ୟୁସନ ପଢୁଥିଲେ
ହଁ, one year, for one year ବିଶେଷରେ
ଟ୍ୟୁସନ ହଉଥିଲେ।
1 ଇୟର ପଢୁଛି।
କ୍ଲାସ୍ 8 I guess. ହଁ,
Okay, great,
ଯା ହଉ, ସେ ମନେ ରଖି ଆପଣ କଲ୍ କରିଛନ୍ତି, ବହୁତ ବଡ଼ କଥା।
ନିହାତି।
କଣ କଥା ହେଇଯାଆନ୍ତୁ,
ସେ ଏବେ ବି। ହ୍ୟାଲୋ, ହଁ, thank you so much call କରିଛନ୍ତି।
ହ୍ୟାଲୋ, Congratulation to you.
Thank you,
ଆଉ ଏମିତି ଆଗକୁ ବହୁତ ଆଗକୁ ଯାଅ, ହେଲା ନା,
thank you.
thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଏମିତି କମାଉଥାଅ।
ଶିବାନୀ ଅଛନ୍ତି ଏବଂ ଆମ ସହିତ ସାର୍ଥକ ମଧ୍ୟ ଅଛନ୍ତି, ଆମେ କଥା ହେଉଛନ୍ତି ତାଙ୍କ ସହିତ।
ସାର୍ଥକ ଅଛନ୍ତି। ସୋ ତାଙ୍କ ଅଭିନୟକୁ ସେମାନେ ସାର୍ଥକ କଲେ, ସେଥିପାଇଁ ସେମାନେ ଚଳିତ ବର୍ଷର ଶ୍ରେଷ୍ଠ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଜଣେ ଶ୍ରେଷ୍ଠ ଶିଶୁ ଅଭିନେତା ଆଉ ଜଣେ ପାର୍ଶ୍ୱ ଅଭିନେତ୍ରୀର। କିନ୍ତୁ ଗର୍ବ ତ ଆଣିଛନ୍ତି ନା ଆମ ଓଡ଼ିଶା ପାଇଁ।
ବିଲକୁଲ, ନିଶ୍ଚିତ ଭାବରେ। ତେବେ ଶିବାନୀ, ଆପଣ କ୍ଲାସ୍ 6ରୁ କୋଉଠି ନା କୋଉଠି ଓଡ଼ିଶୀ ସହିତ ସଂଶ୍ଳିଷ୍ଟ ଏବଂ ବିଭିନ୍ନ କଥା ସହିତ ସଂଶ୍ଳିଷ୍ଟ।
ଓଡ଼ିଶୀ ସହିତ ମୁଁ 10th ପରେ, ତା ପୂର୍ବରୁ ଇଚ୍ଛା ଥିଲା, କିନ୍ତୁ 10th ପରେ ଆକ୍ଚୁଆଲି ମୁଁ ଓଡ଼ିଶୀ ଶିଖିବାକୁ ଯାଇଥିଲି।
ଆଚ୍ଛା, ସୋ କ୍ଲାସ୍ 6ରୁ କିନ୍ତୁ ବିଭିନ୍ନ କରିକୁଲାର ଆକ୍ଟିଭିଟିରେ ଆପଣ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ହଁ, ମାନେ ଫାର୍ଷ୍ଟ ଷ୍ଟେଜ୍ ହୋଷ୍ଟ କରିବା ମୁଁ ଷ୍ଟାର୍ଟ କରିଥିଲି କ୍ଲାସ୍ 6ରୁ, ମାଳିସାହି ସ୍କୁଲରୁ।
ଡ୍ୟାନ୍ସିଂ ଆଣ୍ଡ ଅଲ୍ ସେଥିରେ।
ଆଚ୍ଛା,
ଆଚ୍ଛା, ମାନେ ଏମିତି ସ୍କୁଲର ଆପଣଙ୍କର ଯୋଉ ଫଙ୍କସନ୍ ହୁଏ,
ସେଠୁ ହଁ, ଆନୁଆଲ୍ ଫଙ୍କସନ୍ରେ ଆମ ହେଡ଼୍ ସାର୍ ମୋତେ କହିଥିଲେ ହୋଷ୍ଟ କରିବା ପାଇଁ। ତ ହୋଷ୍ଟ କେମିତି କରାଯାଏ, କ'ଣ ମଞ୍ଚ ପରିଚାଳନା ମୁଁ ଜାଣିନଥିଲି। ସେ ଆସିକି ମୋତେ ଗୁଡ଼ାଏ ଜିନିଷ, ମାନେ କମେଡ଼ି ସେତେବେଳକୁ ଚାଲିଥିଲା ନା, ଜୋକ୍ସ କହିବ ହୋଷ୍ଟ କଲା ବେଳକୁ, ତ ଗୁଡ଼ାଏ ଜୋକ୍ସ ଆଣିକି ମୋତେ ସିଲେକ୍ଟ କରିବା ପାଇଁ କହିଲେ, ତୁ ମୋତେ ଦେଖିବୁ, ସେଥିରୁ ମୁଁ ସିଲେକ୍ଟ କରିବି, କିଛି ଥଟଫୁଲ୍ ମେସେଜ୍ ହେଲା। ତାପରେ କେମିତି ସବୁକୁ ସମଅପ୍ କରିକି ପ୍ରେଜେଣ୍ଟ କରାହେବ, ତାପରେ ସବୁ ଟିଚର୍ସ ଗାଇଡ଼ କରିଥିଲେ। ସେଠି ମୋର ଫାର୍ଷ୍ଟ ପରଫର୍ମାନ୍ସ ବି, ମାନେ ଡ୍ୟାନ୍ସ ପରଫର୍ମାନ୍ସ। କ'ଣ ହେଇଛି, ପ୍ରାୟ ମାନେ 1 to 5ରେ କେହି ବିଲିଭ୍ କରୁନଥିଲେ କି ମୁଁ ପରଫର୍ମ କରିପାରିବି। I was very tiny.
Y?
ତ ସେମାନେ ଭାବୁଥିଲେ କି ଷ୍ଟେଜ୍କୁ ଗଲେ ବହୁତ ନର୍ଭସ୍ ହେଇଯିବ।
ଆଚ୍ଛା,
ତ ମୋତେ ସ୍କୁଲରେ ପରଫର୍ମ ହିଁ କରିବାକୁ ଦେଇନାହାନ୍ତି। ଇଭେନ୍ ମୁଁ ବି ମାନେ ଘରେ ଆସିକି କମ୍ପ୍ଲେନ୍ କରେ କି ଅପାକୁ ସିଙ୍ଗିଂ ପାଇଁ, ଡିବେଟ୍ ପାଇଁ ନେଇକି ଯାଉଛନ୍ତି, ମୋ ନାଁ ଲେଖୁନାହାନ୍ତି।
ଆପଣ ଭାଇ ଭଉଣୀ କେତେ ଜଣ କି?
ମୋର ଦୁଇଟା ଭଉଣୀ ଆଉ ଗୋଟେ ଭାଇ।
ଓକେ ସାର୍,
ଆପଣ କେତେ ନମ୍ବର?
ମୁଁ ମିଡଲ୍ ଚାଇଲ୍ଡ।
ଓହୋ,
ଏପଟ ନାହିଁ ସେପଟ ନାହିଁ, ଆପଣ
ମୁଁ ମାନେ ସବୁବେଳେ କମ୍ପ୍ଲେନ୍ କରେ ଘରେ କି ଦିଦି ମାନେ ବାବାଙ୍କର, ଭାଇ ମାର, ମୁଁ ଦେଶର।
ଓକେ, ଆଣ୍ଡ ଆପଣ ଓଡ଼ିଶାର ହେଇ ବି ଗଲେ।
ଦେଶର ହେଇଗଲେ, ଦେଶ ପାଇଁ ଓଡ଼ିଶା ପାଇଁ ନେଇ ଆସିଲେ।
Thank you, thank you.
ତେବେ ଆପଣ ପରବରେ ମଧ୍ୟ ପରଫର୍ମାନ୍ସ ଦେଇଛନ୍ତି ଆଣ୍ଡ ଝରକା ଗୋଟେ ଥିଏଟର ପ୍ଲେ ଯୋଉଥିରେ କି ଆପଣ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ମଧ୍ୟ
ଆଜ୍ଞା,
ଆକ୍ଟିଂ, ହଁ।
ପାଇଥିଲେ।
ହଁ, ସେଇଟା ମୋର ଫାର୍ଷ୍ଟ ଅଭିନୟ ଜଗତରେ ମୋର ସେଇଟା ପ୍ରଥମ ଆୱାର୍ଡ଼ ଥିଲା, ବେଷ୍ଟ ଆକ୍ଟ୍ରେସ୍, ଯେଉଁଟା ନ୍ୟାସନାଲରେ ମୁଁ ପାଇଥିଲି, ଆଲୱାରରେ ପାଇଥିଲି, ରାଜସ୍ଥାନରେ।
ଓ
ସେଇଠି ମୁଁ ଗୋଟେ ପ୍ରେଗନେଣ୍ଟ ଲେଡ଼ିର କ୍ୟାରେକ୍ଟର କରୁଥିଲି। ଏଇ ମାନେ ଗୁଣି ଗାରେଡ଼ି ଉପରେ କେମିତି ତାର ମାନେ ତାର ପ୍ରେଗନେନ୍ସି ବେଳକୁ ତାକୁ କେମିତି ରାଇଟ୍ ଟ୍ରିଟମେଣ୍ଟ ମିଳିପାରୁନି, ଯେଉଁଟା ବହୁତ ସେନ୍ସିଟିଭ୍ ଷ୍ଟେଜ୍ ଥାଏ ୱିମେନ୍ ମାନଙ୍କର, ସେଇ ଜାଗାରେ ସେମାନେ ତାକୁ ମେଡ଼ିସିନ ଖାଇବାକୁ ଦେଉନାହାନ୍ତି। ତାର ଗୋଟେ ତା ହଜବେଣ୍ଡ ଯିଏକି ତାକୁ ବହୁତ ଭଲ ପାଏ, ସେ ଆଣିକି ଲୁଚେଇକି ମେଡ଼ିସିନ ଦେଇଦେଉଛି, ତାକୁ ଦେବାକୁ ଦେଉନାହାନ୍ତି ଯିଏ ଗୁଣିଆ ଦିଶାରୀ ଯେଉଁମାନେ ଥାନ୍ତି। ତ କେମିତି ତାର ଡେଥ୍ ହେଉଛି, ସେ କେତେ କଲବଲ ହେଇକି ମରିଛି, ଆଉ ତା ଉପରେ ଗୋଟେ ସୋସିଆଲ ମେସେଜ ଥିଲା।
ତ ଆମେ ଏଇ ସିନ୍ରେ ବି ଟିକେ ଦେଖିଲୁ, ସେଠି ବି ଗୋଟେ ଗୁଣି ଗାରେଡ଼ିର କଥା ହେଇଛି ବୋଧେ ବାନ୍ଧିକି।
ହୁଁ ହୁଁ ହୁଁ
ସାର୍ଥକ, ଡର ଲାଗିଥିଲା ଯେତେବେଳେ
ହଁ,
ସେତେବେଳେ ଡର ଲାଗିଥିଲା?
ବାନ୍ଧିକି ନେଇଥିଲେ ସେ ପୋଲ ତଳେ?
ହଁ,
ଡରି ଯାଇଥିଲେ?
ଡରି ଯାଇଥିଲେ? କଣ କେମିତି ଲାଗିଥିଲା?
ତାଙ୍କେ ସେ ଅଙ୍କଲ ସେ ଚାକୁଟା, ସେ ଚାକୁ ସତର ଥିଲା, ଟିକେ
ଆଉ ଚାକୁ ତ ସତ ରହିଥିବ ନା।
ଟିକେ ବାଜି ଯାଇଥାନ୍ତା ମୋ କାମ ଶେଷ।
କାମ ଶେଷ।
କାମ ଶେଷ।
କାମ ସେ
ତାହେଲେ କଣ କହିଥିଲେ ଆଗରୁ? କହିଥିଲେ ଏମିତି ଦେଖିକି ହଲ ହଲ ହବନି, ଡୁଲ ଡୁଲ ହବନି, ସେ ସବୁ କହିଥିଲେ ତ?
ନା, ହଁ, କହିଥିଲା ତୁ ଶୋଇଯା ଶୋଇଯା।
ଶୋଇଯା। ଆଚ୍ଛା ଆଚ୍ଛା, ଶୋଇଗଲା ପରେ ଦେଖିଲା, ଶୋଇକି ଉଠିଲା ବେଳକୁ ଆୱାର୍ଡ ଆସିଯାଇଛି ନା?
ଆଚ୍ଛା,
ମୁଁ ଶୋଇଥିଲି ସେ ସିନ୍ରେ, ମୁଁ ଶୋଇଯାଇଥିଲି।
ଶୋଇଯାଇଥିଲ?
ମୁଁ ସତରେ ଶୋଇଯାଇଥିଲି।
ସତରେ ଶୋଇଯାଇଥିଲେ?
ସେଇ ବାନ୍ଧି ଦେଇଥିଲେ ବା ଶୋଇଯାଇଥିଲ?
ମୁଁ ଶୋଇଯାଇଥିଲି।
ଆଚ୍ଛା, ଏ ସିନେମା ଫେରିବା ବେଳେ ବହୁତ ରାତିରେ ମଧ୍ୟ ସୁଟିଂ ହେଇଛି, ନିଦ ଲାଗୁନଥିଲା?
ୟେସ୍, ଲାଗୁଥିଲା।
କେମିତି ପୁଣି
କେମିତି କାମ କରୁଥିଲ ଯେ?
ଉଫ୍, ମାନେ
ମୁଁ ଗାଡ଼ିରେ ଶୋଇଯାଉଥିଲି। ମୋ ସିନ୍ ଆଇଲେ ମାମା ଆସିବେ, ନ ଉଠିଲେ ପାଣି ମାରିବେ।
ପାଣି ପକେଇ ଦେଇଥିଲେ ପୁରା ବାଲ୍ଟିରେ? ହଁ,
ନା, ଦି ବୁନ୍ଦା।
ଦି ଆଖିରେ ଦି
ଦି ବୁନ୍ଦ ପକେଇ ଦେଇଥିଲେ।
ପୁରା ୟୁନିଟ୍ ପରିଶାନ।
ଡାଇଲଗ ଘୋଷିବାକୁ ଅସୁବିଧା ହଉନଥିଲା?
ନା।
ଏଥିରେ ହିରୋ ନା ହିରୋଇନ କାହା ପଟରେ ବେଶୀ ଆପଣ ଭଲ ପାଉଥିଲେ?
ମୁଁ ହିରୋକୁ ଭଲ ପାଉଥିଲି।
ମାନେ ପ୍ରୀତି ଭାଇଙ୍କୁ ବେଶୀ ଭଲ ପାଉଥିଲେ
ଆଚ୍ଛା
ହଁ, ତାଙ୍କେ ଜୋକ୍ କରନ୍ତି ସବୁବେଳେ,
କାହିଁକି?
ଆଚ୍ଛା,
ତା ପାଇଁ ମୁଁ ତାଙ୍କୁ ଭଲ ପାଉଥିଲି।
ହଁ, ଭଲ ପାଆନ୍ତି।
ଆଣ୍ଡ
ହଁ, ତାଙ୍କେ ବହୁତ ବଢ଼ିଆ।
ଡିରେକ୍ଟରଙ୍କ ସହିତ ବହୁତ ଭଲ।
ଆଚ୍ଛା, ଯଦି କହିଲେ ୟୁନିଟ୍ ପୁରା ଇଏ ହଉଛନ୍ତି,
ୟେସ୍,
ବହୁତ ମାନେ ପୁରା ଠିକ ଥିବେ, ଖାଇବା ଟାଇମରେ ଯଦି ଆସିଲାନି, ଭୋକ ଲାଗିଲା, ତାପରେ ଆପଣ ଆଉ ଗୋଟେ ସାର୍ଥକକୁ ଦେଖିବାକୁ ପାଇବେ, ମାନେ ପୁରା
କ'ଣ କ'ଣ ବଦମାସି କରୁଥିଲେ?
ଆଚ୍ଛା,
ଚେଞ୍ଜ,
ହଁ,
ଫୁଲ୍ ଚେଞ୍ଜ।
ପୁରା ରାଗ ତମ ତମ, ନିଦ ଆସିଲା ବି ସେମ୍, ମାନେ ଉଠେଇବେ ଉଠେଇବେ ଉଠେଇବେ, ପୁରା ଟାୟାର୍ଡ, ସେ ଗୋଟେ ଜିନିଷ, ବାକି ମାନେ ପୁରା ଅନ୍ ଫାୟାର ସବୁବେଳେ।
ପୁରା ରାଗ। ଆଚ୍ଛା, କୋଉ ଜିନିଷ ଡିମାଣ୍ଡ? ହଁ,
ଗୋଟେ ସିନ୍ ଥିଲା ମୋର, ଆମେ ଡଙ୍ଗାରେ ଆସୁଥିଲୁ।
ହଁ,
ଯେତେବେଳେ ଫିଲ୍ମ ଆରମ୍ଭରୁ ଏଇ ସିନ୍ଟା ଯାଇଛି।
ହଁ, ଆମେ ଆସୁଥିଲୁ, ମୋତେ ଭୋକ ଲାଗିଲା। ମୁଁ କରିବିନି, ଛାଡ଼ିଦେଲି। ମିନ୍ସ ମୁଁ କରିବିନି, ଆଉ କାହାକୁ ନେଇଯାଅ, ମୁଁ ପଳେଇଲି।
ଏ ଭାଇ ଏଇଠି ବ୍ରେକ୍।
ମାମା ଟେନସନ୍, ମୋ ମାମା ଟେନସନ୍ରେ ଖୋଜୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା। ମୁଁ ଯାଇକି ବସିଛି ସେ ଗାଡ଼ିରେ।
ଆଚ୍ଛା,
ସେଠୁ ତାପରେ କ'ଣ ଖାଇବାକୁ ଆସିଲା ସାର୍ଥକ ଭାଇ?
ତାପରେ ନେକ୍ସଟ ଡେ ଟୁ ସଂଗ୍ରାମ ସାର୍, ମୋର ସଂଗ୍ରାମ ସାର୍, ଟୁନା ଭାଇ ତାଙ୍କେ ମୋ ପାଇଁ ରଖିଦେଉଥିଲେ। ଖାଇବା ଆସିଥିଲେ, ତାଙ୍କେ ଗୋଟେ କ୍ୟାରେଜରେ ମୋ ପାଇଁ ରଖିଦେଉଥିଲେ।
କି ଆଚ୍ଛା, ଯାଉ ଏବେ ତ ଏଇଠି ଖାଇବା ନାହିଁ, ଏଠି ଭୋକ ଲାଗିଲେ ଏଠୁ ବି ପଳେଇବନି ତ?
ପଳେଇବନି ତ?
ନା।
ଆମେ ରଖିଛୁ, ଏଇଟା ସରିଲା ପରେ ଆମେ ରଖିଛୁ, ଆମେ ଖାଇବା, ଠିକ ଅଛି?
ଓକେ।
ସେଥିପାଇଁ ବସିଥାଅ।
ଶିବାନୀଙ୍କ ସହିତ ଆଉ ଜଣେ ଅଭିନେତା କାମ କରିଥିଲେ, ଯେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ସୁଶାନ୍ତ କୁମାର, ସେ ଅଛନ୍ତି ଟେଲିଫୋନରେ।
ସୁଶାନ୍ତ କୁମାର, Good morning.
Good morning.
Good morning.
ଆଜ୍ଞା
ଆଜ୍ଞା,
ହ୍ୟାଲୋ.
ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ,
ହଁ ଆଜ୍ଞା,
କୁହନ୍ତୁ।
କୁହନ୍ତୁ।
ମୁଁ ପୋକ ଭାଇ କହୁଥିଲି।
ଆଜ୍ଞା କୁହନ୍ତୁ, କୁହନ୍ତୁ, ପଚାରନ୍ତୁ କ'ଣ ପଚାରିବେ।
ହ୍ୟାଲୋ, ଆଉ ସ୍ପେଶିଆଲି ମୁଁ ନ୍ୟୁଜ୍ ସେଭେନର ବ୍ରେକଫାଷ୍ଟ ପ୍ରୋଗ୍ରାମକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Thank you.
ଆଉ ମୁଁ କଂଗ୍ରାଚୁଲେସନ୍ ଦେଉଛି ଶିବାନୀ ଆଉ ସାର୍ଥକକୁ।
Thank you sir.
Thank you, thank you so much କକ ଭାଇ।
ଆଉ ସେ ଶିବାନୀ ଭଲ ଭାବରେ ମୁଁ ଜାଣିଥିବେ କୋକ ଭାଇ ବୋଲି। ସେ ତ ଆମ ସହିତ ବହୁତ ଗୁଡ଼ାଏ ପ୍ରୋଗ୍ରାମ ବି କରିଛି, ଆଉ ଷ୍ଟେଜ୍ ପ୍ରୋଗ୍ରାମ ବାହାରେ ବି ବହୁତ, ଓଡ଼ିଶା ବାହାରେ ଯାଇ ମଧ୍ୟ ବହୁତ ଗୁଡ଼ାଏ ପ୍ରାଇଜ୍ ବି ଆଣିଛି।
ଆଜ୍ଞା
ଆଉ ମୁଁ ଜାଣିଥିଲି ସିଏ ଗୋଟେ ବହୁତ ଆଗକୁ ଯିବ, ଭଲ ଗୋଟେ ଆକ୍ଟ୍ରେସ୍ ହବ। ସିଏ ଆଜି ଦେଖେଇ ଦେଇଛି ବି କୋରାପୁଟର ଗୋଟେ ଝିଅଟେ ଭଲ ନାଁ କରିଛି।
Thank you, thank you କକ ଭାଇ।
ଠିକ, ନିଶ୍ଚୟ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କାମ କରିବେ, ଆମେ ଆଶା କରିବୁ। Thank you.
Thank you,
thank you phone କରିଥିଲେ। ପୁଷ୍ପାଞ୍ଜଳି ଅଛନ୍ତି। Good morning.
ମାଲକାନଗିରିରୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, ଆପଣ ମାଲକାନଗିରିରୁ?
ଆଜ୍ଞା, ପଚାରନ୍ତୁ।
ହଁ,
ଆଜ୍ଞା ପଚାରନ୍ତୁ, କ'ଣ ପଚାରିବେ, କାହାକୁ ପଚାରିବେ?
କଂଗ୍ରାଚୁଲେସନ ଦି।
Thank you.
thank you so much.
ଚିହ୍ନି ପାରିଲ?
ନାଇଁ, ଜାଣିପାରିଲିନି।
ସଞ୍ଜିର ଭଉଣୀ।
ପୁଷ୍ପାଞ୍ଜଳି, ଓକେ, ସଞ୍ଜିର ଭଉଣୀ, ହଁ କୁହ। Thank you, thank you so much call କରିଥିବାରୁ, thank you,
ଆଉ congratulation.
thank you so much.
Thank you. ଆଉ କିଛି ପଚାରିବେନି?
ଆଉ କଣ ପଚାରିବି? କଂଗ୍ରାଚୁଲେସନ କହିବା ପାଇଁ ଫୋନ କରିଥିଲି।
ଖାଲି ତାଙ୍କୁ କହିବେ, ଆଉ ସାର୍ଥକକୁ କହିବେନି?
ଓକେ,
ମନ ଦୁଃଖ କରିବେ।
ସାର୍ଥକଙ୍କୁ ମଧ୍ୟ କଂଗ୍ରାଚୁଲେସନ।
ସାର୍ଥକ କାନ୍ଦିବେ ନହେଲେ ଆଉ ଟିକେ।
Thank you.
Thank you, thank you
ହଁ, ଠିକ।
Thank you.
phone କରିଥିଲେ। ଶିବାନୀ କରିଥିଲେ କିଭଳି ଅଭିନୟ ଫେରିଆ ଚଳଚ୍ଚିତ୍ରରେ, ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ, ଏବଂ ଏ ଚଳଚ୍ଚିତ୍ରରେ କେମିତି ଥିଲା ତାଙ୍କ ଅଭିନୟ ଆପଣ ଦେଖିବା ପାଇଁ ଚାହୁଁଥିବେ ନିଶ୍ଚିତ ଭାବରେ। ତାର ଗୋଟେ ଛୋଟିଆ କ୍ଲିପ୍ଟେ ରଖିଛୁ ଆମେ।
ଚାଲନ୍ତୁ ନଜର ପକାଇବା।
ଆତା ଏମନ ତମର ପଆରି ବୁଆରି କାଏ
କୋ ପୁଅ କୋ ବୁଆରୀ।
ଜାନଲି ଯେ ବିଦେଶରେ ରହିଲା କାଏ ଆଇଲା ଅଚତ ଇତେ ରହିବେ ପୁନି ଝୁମରି ସାନ ବେଲେ ମୁଇଁ ଝୁମ ଝୁମ କରି ଚାଲତେ ରହିଲି ପୁନି, ସେଟାର ଗିନେ ମୋর ନା ଝୁମରି। ସାନଟା ବେଲେ ଏନ୍ତାରି ଡ୍ରେସ ମନ ପିନ୍ଧବାକେ ମକେ ବଡ଼େ ମନ।
ସବୁ ବାବା ମା ମନ ତାଙ୍କର ପିଲା ଟୋକିକେ ଏ ଦାଦି ଲଗେ ସେ ଭଲ କଲାଇନି। ଉପର ଗୋଡର ପାଟୁ ମୋକେ ବାଟେ ଘାଟେ ଜନ୍ତି ଦେଖିଲେ ମିଶା ଛେକସି।
ଆହା ପବନ ପରା ମୁଇଁ ଘେରା ମାରିବି, ମକେ ଧରବା ଲୋକଠୁ ଖସରି ଦେବି, ଜଲ କାମିନୀ ପରା ଫିସଲି ଯିବି, ଯିଏ ଦେଖି ଦେଲେ ଡୁବା ମାରିବି।
ଶୁଣ ଡକରି, ଯେଡେ ବେଲେ ତୁଇ ମୋକେ ମୁଁହ ମୋଡ଼ି ଦେଇ ରହିଲୁସ୍, ମୁଇଁ ସେ ଗାଈ ଖାଇଲି କି ମରଲି କି ଜିଇଲି କେବେ ପଚାରି ରହିଲୁସ୍ କି? ଏ ମନ ମୋକେ ପଚାରଲେ, ଏ ମନ ମୋକେ ଖାଇବା କେ ଦେଲାଏ।
ଫୁଲ ହଜି ଯାଇଛି।
ତମେ ମନ କେ ଅଲ ପାଠ କରା, ମୁଇଁ ଆଇଲି ବେ ତମର ଲଗେ ଲଗେ ସେ ରହିବି ବାପ।
ମାନେ
ବେଲୁନଟା କିଣିଲେ, କାହାକୁ ଦେଲେ କେଜାଣି
ଫେରିଆରେ କିଏ ନେଇଥିଲେ ଏଇଟା? ମାନେ
ବେଲୁନଟା?
ବେଲୁନ କିଣିକି କୋଉଠି ଛାଡ଼ି ବି ଦେଲି ସର୍ଟ ଭିତରେ, ତାପରେ ସେଇଟା ଖୋଜା ହେଲା ନେକ୍ସଟ ସର୍ଟ ପାଇଁ, ଯେହେତୁ ଚାଲିବ ନା।
କୋଉଠି ଛାଡ଼ି ବି ଦେଲେ ମାନେ? ଆଚ୍ଛା, ଯିଏ ପାଇଥିବେ ତାଙ୍କ ଭାଗ୍ୟ।
ଆଚ୍ଛା,
ମେଳା ବି ଏଇଟା ଆର୍ଟିଫିସିଆଲ ମେଳା ମଧ୍ୟ କରାଯାଇଥିଲା ଫିଲ୍ମ ପାଇଁ।
ସେଠି ଚାଲେ ମେଳା ବତାସନାରେ ହୁଏ। ମୁଁ ଯେତିକି ଜାଣିଥିଲି ଆର୍ଟିଫିସିଆଲ ନଥିଲା, ରିଅଲ ମେଳା ଚାଲିଥିଲା, ସେଠି ସୁଟିଂ ହେଇଥିଲା। ବହୁତ ମାନେ ଜିନା ମ୍ୟାମ୍କୁ ଦେଖିକି ସମସ୍ତେ ପୁରା ଘେରି ଯାଉଥିଲେ।
ଘେରିଗଲେ।
ବହୁତ ବହୁତ ପ୍ରୋବ୍ଲେମ୍ ହେଉଥିଲା ସୁଟ୍ କଲା ବେଳକୁ। ସିଏ ମାନିବାକୁ ପଡ଼ିବ, ମାନେ ଯେତିକି ପେସେନ୍ସ ନେଇକି ସେ ସୁଟ୍ କରିଛନ୍ତି। ପୁଣି ଅମରଜିତ ସାର୍ ହେଲା, ଯେତିକି ଜଣ ପୁରା ଟୋଟାଲ କ୍ରିଉ ସପୋର୍ଟ ନହେଲେ।
ଫେରିଆ ଚଳଚ୍ଚିତ୍ରରେ ଏଇଠି ଗୁଣି ଗାରେଡ଼ି କଥା କୁହାଯାଇଛି ଏବଂ ଏଠି କୁକୁରର ବାହାଘର ମଧ୍ୟ କରାଯାଉଛି।
ଆଜ୍ଞା। ହୁଁ।
ଏବେ ବି କୋରାପୁଟ ଅଞ୍ଚଳରେ ଆପଣ ଯେଉଁଠି ରହୁଛନ୍ତି ସେଠି ଏଭଳି ଘଟଣା ଘଟୁଛି ଏବଂ ଯାହାକୁ ନ୍ୟୁଜ୍ 7 ସବୁବେଳେ ପର୍ଦ୍ଦାଫାଶ କରିଛି। ଯେତେବେଳେ ଏଭଳି କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଭାବୁଛନ୍ତି କିଛି ପରିବର୍ତ୍ତନ ଘଟିବ? ଯେଉଁ କୋରାପୁଟର କଥା ଓଡ଼ିଶାରେ ଏବେ ବି ଯେକୌଣସି କଥା କୁହାଯାଉଛି, କ'ଣ ଘଟିବ ବୋଲି, ପରିବର୍ତ୍ତନ ହେଇପାରିବ ବୋଲି ଲାଗୁଛି ସମାଜରେ?
ନିହାତି ଭାବରେ। ଫାର୍ଷ୍ଟ ଯେତେବେଳେ ଫିଲ୍ମ କଲା ବେଳକୁ ବି ମୁଁ ଭାବୁଥିଲି କି ମେସେଜ ଯିବା ବହୁତ ଜରୁରୀ। ଏଇସବୁ ଲୋକ କୋଉଠି ନା କୋଉଠି ଜାଣୁନାହାନ୍ତି, ଲିଟରେସି ପ୍ରୋବ୍ଲେମ୍ ହେଉଛି କି ମାନେ ସେମାନେ ବିଲିଭ୍ କରିନେଇଛନ୍ତି କି ସେଇଟା ମାନେ hospital is not the result, ଯାହା ହେବ ସେଠି ଗୁଣିଗାରେଡ଼ିରେ ହିଁ ସବୁ ହେଇପାରିବ। ତାପରେ ଯେମିତି କୁକୁର ବାହାଘର କଥା କହୁଛି, ସେଠି ମାନେ ଅନ୍ଧବିଶ୍ୱାସରେ ଝିଅଟାକୁ କୁକୁର ସାଙ୍ଗରେ ବାହାଘର କରିଦେଉଛନ୍ତି।
ଏବେ ବି ଅଛି
ଆଜ୍ଞା,
ଏବେ ବି ହୁଏ, ମାନେ ବହୁତ
କୋଉଠି କୋଉଠି ବହୁତ ରୁରାଲ ଇଏରେ ହୁଏ।
ଗାଁରେ, ହଁ, ବହୁତ ଗୁଡ଼ାଏ ପ୍ରକାର ମାନେ ଗୁଣିଗାରେଡ଼ି ଔଷଧ ଇଏ ସିଏ କରନ୍ତି ସେମାନେ। ତ ଏଇ ମେସେଜଟା ଯିବା ବହୁତ ଜରୁରୀ, ଲୋକମାନେ ଜାଣିବା ବହୁତ ଜରୁରୀ ଆଣ୍ଡ ଡେଫିନେଟଲି ଇମ୍ପାକ୍ଟ ପଡ଼ିବ ଏଇ ଫିଲ୍ମର। ସେମାନେ ସମସ୍ତେ ବୁଝିପାରିବେ କି ଆକ୍ଚୁଆଲି ୟାର ରିଜଲ୍ଟଟା କ'ଣ। ଗୋଟେ ସାଇଡ଼୍ ସବୁବେଳେ ଦେଖୁଥିଲେ ନା, ତେବେ ଆଉ ଗୋଟେ ସାଇଡ଼୍ ଦେଖିବାକୁ ସେମାନେ ଯେତେବେଳେ ପାଇବେ, ରିଆଲିଟି କ'ଣ ଜାଣିପାରିବେ।
ଓକେ। ତ ଶିବାନୀ, ଆପଣ ଫେରି ସେଲ୍ଫି ଫ୍ରିକି, ଆପଣ ବହୁତ ଫଟୋ ଉଠାନ୍ତି,
ଫଟୋ ବହୁତ ନା,
ବହୁତ।
ଆମେ ସ୍କ୍ରିନରେ ଦେଖିପାରୁଛୁ ବହୁତ ଗୁଡ଼ିଏ ଫଟୋ। ଆଣ୍ଡ କ୍ଲାସରେ ବି ଫଟୋ ଉଠାନ୍ତି?
ହଁ, କ୍ଲାସ୍ରେ ଯେତେବେଳେ କ୍ଲାସ୍ ଚାଲିନଥିବ
ଏକୁଟିଆ ଫଟୋ ଉଠାନ୍ତି ନା ସାଙ୍ଗମାନଙ୍କ ସହିତ ମଧ୍ୟ?
ମୋତେ ଭଲ ଲାଗେ ସାଙ୍ଗମାନଙ୍କ ସହିତ ଉଠିବା ପାଇଁ, ମାନେ ମେମୋରି କ୍ୟାପଚର୍ କରିବା ପାଇଁ ବହୁତ ଭଲ ଲାଗେ। ଇଭେନ୍ ମୁଁ ମୋର ଯେତେବେଳେ ବି ସେଲ୍ଫି ନିଏ।
ଆମେ ତ ଖାଲି ଏକା ହିଁ ଫଟୋ ବର୍ତ୍ତମାନ ସୁଦ୍ଧା ଦେଖିଲୁଣି।
ଇଏ ସମ୍ବଲପୁରୀ କଷ୍ଟ୍ୟୁମ୍ ସହିତ।
ସମ୍ବଲପୁରୀ କଷ୍ଟ୍ୟୁମ୍, ଏଇଟା ଓଡ଼ିଶୀ ପରବରେ ସମ୍ବଲପୁରୀ ସବୁବେଳେ ପରଫର୍ମ କରୁ। ତ
ଓକେ, ଆଣ୍ଡ ଏଇଟା
ଏଇଟା ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ରିପବ୍ଲିକ୍ ଡେରେ ମୋତେ ସମ୍ମାନିତ କରାହେଇଥିଲା ଶ୍ରେଷ୍ଠ ନୃତ୍ୟଶିଳ୍ପୀ, ମାନେ ନୃତ୍ୟ ଜଗତରେ ଯେତିକି ବି ଭଲ ପରଫର୍ମାନ୍ସ, ଆଜ୍ଞା, ସେଥିପାଇଁ
କଣ୍ଟ୍ରିବ୍ୟୁସନ ଅଛି।
କଣ୍ଟ୍ରିବ୍ୟୁସନ ପାଇଁ।
ଏଇଟା ମୋର ସଙ୍ଗ ପାଇଁ ମୁଁ ପ୍ରାଇଜ୍ ପାଇଥିଲି ସେତେବେଳେ, ସାଇନ୍ସ ସେତେବେଳେ ଗାଇଥିଲି ଟିକେ ଟିକେ।
ଓ, ଗୀତ ବି ଗାଆନ୍ତି ଆପଣ? ଏବେ ବି ଗାଉଥିବେ ତାହେଲେ? ଆଚ୍ଛା, ଆଣ୍ଡ ଏଇଟା କେତେ ବର୍ଷ ବୟସ ହେଇଥିଲା?
ଟିକେ ଟିକେ ନା। ଏଇଥିରେ କେତେ ବର୍ଷ ବୟସରେ?
ମା ଏକ୍ଜାକ୍ଟଲି କେତେ ବର୍ଷ ହେଇଥିଲା ମୁଁ ଜାଣିନି। ମୋର ଏଇଟା one of my favourite picture, ମୋ ମାଆଙ୍କ ପିକ୍ଚର୍ସ, ଦିଦି ମୁଁ।
ମାନେ ଦିଦି ଆଉ ଆପଣ।
ଆଚ୍ଛା, ମାନେ ସାନ ଆସିନଥିଲେ ସେତେବେଳେ। ଆଣ୍ଡ ଏଇଟା କୋଉ କ୍ଲାସରେ
ଚାଲ, ଏଇଟା
ଏଇଟା ମୋର ଲାଷ୍ଟ ଇୟରର ପରବର ପରଫର୍ମାନ୍ସ କମ୍ପିଟିସନ୍, ଡିଷ୍ଟ୍ରିକ୍ଟ କମ୍ପିଟିସନରେ ଆମେ ଫର୍ଷ୍ଟ ହେଇଥିଲୁ ଆଜ୍ଞା।
ପାର୍ଟିସିପେଟ୍ କରିଥିଲେ? ଓକେ।
ଏଇଟା ମୁଁ ଦିଲ୍ଲୀ ଯାଇଥିଲି କଲଚରାଲ ସୋସାଇଟି କୋରାପୁଟ ତରଫରୁ, ସେଠି ଉଠେଇଥିଲି
ସେ ଫଟୋଟା କିଏ ଉଠାଉଛନ୍ତି ମୁଁ ସେଇଆ ଖୋଜିବି।
ମୋ ସାଙ୍ଗମାନେ।
ଏଟା ଓଡ଼ିଶୀ କଷ୍ଟ୍ୟୁମ୍ ସହିତ ଦେଖୁଥିବେ ଆପଣ।
ଆରେ
ଏଇଟା ମୋର
ଆଣ୍ଡ
ଆରେ, ଏଇଟା ଚଲେଇବା ଜଣା ଅଛି ନା ଏମିତି ଖାଲି ବସି?
ଫ୍ରେଶର ପାର୍ଟି। ନା, ବିଲକୁଲ ନାହିଁ।
ଏଟା ଷ୍ଟାଣ୍ଡରେ ଗାଡ଼ି ଥୁଆ ହେଇଛି।
ଷ୍ଟାଣ୍ଡ।
ଆଗକୁ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଗଲେ ବୁଲେଟ୍ ଚଲେଇବାକୁ ପଡ଼ିବ, ତ ସେ ସେଥିପାଇଁ ସେପଟୁ ପ୍ରାକ୍ଟିସ୍ କରୁଛନ୍ତି।
କାହିଁକି ନା
ଏଇ ପିକ୍ଚରଟା ମନମୋହନ କ୍ଲିକ୍ କରିଥିଲେ ୟୁନିଭର୍ସିଟିରେ। ଏବେ ଆମର ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ ଗୋଟେ
ଆଚ୍ଛା, ଆଚ୍ଛା, କେହି ପ୍ରପୋଜ କରିଛନ୍ତି ନା କରିନାହାନ୍ତି?
କରିଛନ୍ତି।
ସମସ୍ତଙ୍କୁ ମନା କରିଦେଉଛନ୍ତି ନା କାହାକୁ ଗୋଟେ ଟିକେ ଟିକେ ଆକ୍ସେପ୍ଟ କରିଛନ୍ତି?
ନାଇଁ, ଆକ୍ସେପ୍ଟାନ୍ସ ନାହିଁ ବିଲକୁଲ ବି। ଦେଖନ୍ତୁ, ମୁଁ ଯେତିକି ଭାବୁଛି, କରିୟର ଯାହା ମୁଁ ଚୁଜ୍ କରିଛି, କୋଉଠି ନା କୋଉଠି ଲୋକମାନେ ଏବେ ବି ଭାବୁଛନ୍ତି କି ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଇଏ ସିଏ। ମୁଁ ଭାବୁନି କି ଏତିକି ଜିନିଷ ଆକ୍ସେପ୍ଟ କରିକି କିଏ ଚାଲିପାରିବ।
ହୁଁ ହୁଁ ହୁଁ
ତ ମୋତେ ଏବେ ଆକ୍ଚୁଆଲି ମୁଁ କହୁନି, ମୋତେ କରିୟର ଉପରେ ଅଧିକା ଫୋକସ୍ କରିବାର ଅଛି, କାହିଁକିନା ରେସ୍ପନ୍ସିବିଲିଟି ଭଳିଆ ଭାବେ। ମୁଁ ଭାବେନି କି ଝିଅମାନଙ୍କ ପାଇଁ କରିୟର ଗୋଟେ ମାନେ ଅପସନ୍। ଆଜିକାଲି career is not an option. Both girls and boys equally concern ହେବା ଦରକାର କରିୟର ପାଇଁ।
ପୁଅ ପାଇଁ ଯେତିକି ଚାକିରି ଜରୁରୀ, ଝିଅ ପାଇଁ ବି ଜରୁରୀ।
ନିହାତି ମୁଁ ସେଟା ବହୁତ ଛୋଟବେଳୁ ବି ମୁଁ ସେଇ ଜିନିଷ ଭାବେ କି ମାନେ ଇକ୍ୱାଲିଟିଟା ବହୁତ ମ୍ୟାଟର କରେ, ଆଉ ଯେତିକି ବଏଜ୍ ମାନେ ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଥାନ୍ତି, ଗର୍ଲସ ମାନେ ବି ରେଡ଼ି ହେବା ଦରକାର ସେ ରେସ୍ପନ୍ସିବିଲିଟି ନେବା ପାଇଁ।
ଓକେ।
ବିଲକୁଲ।
ଗୀତା ନାନୀ ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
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 ଆପଣ ପିଇସି ନାନୀ ସାର୍ଥକର?
ହଁ, ମୁଁ ପିଇସି ନାନୀ କହୁଛି।
ଆଚ୍ଛା, ବଦମାସି କରନ୍ତି ଆପଣଙ୍କ ପାଖରେ?
ଅଳି କରନ୍ତି?
ହଁ, ସେ କରେ।
କରନ୍ତି ନା?
ହଁ, ସେ ଆମେ ଗାଁରେ ଅଛୁ ନା, ସେ ଘରେ ଯେତେବେଳେ ଆସିବ ସେ ଏଇଠିକି ଆସିବ ସାଙ୍ଗେ ସାଙ୍ଗେ।
ହଁ ହଁ।
ତା ପିଇସାର ବଡ଼ ଗେଲୁ ଆଉ ତା ଦାଦା
ଆଚ୍ଛା, ଓକେ।
ମୁଁ ଯେବେ ଯିବି ସେଇଠି ମୁଁ ଗାଧୁଆ ଫାଧୁଆ ଯିବି, ମୁଁ ପଳେଇବି ତାଙ୍କ ଘରେ।
ଆଉ ଜେଜେମାଙ୍କର ବଡ଼ ଗେଲୁ।
ଯିବି ଗୋଟେରେ ଯିବି, ଆସିବି ସନ୍ଧ୍ୟା 4ଟା 5ଟା ବେଳକୁ।
ହଁ।
ସନ୍ଧ୍ୟା 4ଟା 5ଟାରେ।
ଆସ କାହିଁ, ସେଠି ରହିଯାଇଥାନ୍ତ, ରହିଯାଅ ତ।
ମୁଁ ରହେ।
ହଁ, ଆଉ ତ କଥା ହୁଅ ନାନୀ ସହିତ।
ନମସ୍କାର।
ହଁ, ହ୍ୟାଲୋ ବାବୁ, କଂଗ୍ରାଚୁଲେସନ।
Thank you.
ଶିବାନୀକୁ B congratulation ଜଣେଇଦବୁ।
Thank you, thank you so much.
ହେଲା।
ଆଉ କଣ?
ଆଜ୍ଞା, କ'ଣ ପଚାରିବେ ସାର୍ଥକ ବିଷୟରେ? କିଛି ଖୁଲାସା କରିବେ?
ହଁ।
ହଁ,
ହଁ, ପଚାରୁଛି।
ନା ନା।
ସେ ନାନା କହୁଛନ୍ତି ଗୋଟେ କଣ ଖୁଲାସା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ବାବୁ।
ହଁ।
ହଁ।
କଣ ଗୋଟେ ସିକ୍ରେଟ କୁହନ୍ତୁ। ମାନେ ସେ ଏଇ ଜିନିଷଟା ଖାଇଲା ବେଳେ ଜମା ଖାଆନ୍ତିନି, ଆମେ ଯେମିତି ଜାଣିଲୁ ଭୋକ ହଉଥିଲେ ସେ ରାଗିଯିବେ ସାଙ୍ଗେ ସାଙ୍ଗେ ଖାଇବା ନହେଲେ।
ହଁ, ସେ ଘରେ ବି ସିଏ ତାର ଯାହା ଇଚ୍ଛା ସେୟା ହବାର ଅଛି।
ଆଚ୍ଛା ଆଚ୍ଛା,
ଆଚ୍ଛା,
ହେଲା।
ମାନେ ଏତିକି ବୟସରୁ ଜିଦଖୋର ଅଛନ୍ତି ତାହେଲେ।
ନା ନା, ଜିଦଖୋର ନୁହଁ ଯେ, ତା ମାମା ପାଖରେ ସେ ଜିଦଖୋର, ଆଉ ବାକି ସମସ୍ତଙ୍କ ପାଖରେ ବହୁତ ଗେଲୁ।
ଆଚ୍ଛା, ଏମିତି କେତେବେଳେ ହେଇଛି ଆପଣ କାଖେଇଛନ୍ତି ଏବଂ ପ୍ୟାଣ୍ଟରେ?
ନା ନା, ସିଏ ନେଇନି, ସିଏ ବାହାରେ ରହିଯାଉଛି ତ ସେଥିପାଇଁ ସେ ଜିନିଷ ଆମେ କରିପାରୁନୁ।
ଆଚ୍ଛା,
ଆଉ ଭାଇ ଭାଉଜ ବାହାରେ ରହିଲେ ନା।
Okay, thank you madam phone କରିଥିଲେ। ଆଚ୍ଛା, ଏଠି ସାର୍ଥକ କହୁଥିଲା କ'ଣ ଯୋଉ ଫଟୋଟି ଆମେ ଦେଖିଲୁ, ଜିନାଙ୍କୁ ଆପଣ କିସ୍ ଦଉଛନ୍ତି
ସେଠି କଣ ସୁଟିଂ ହଉନଥିଲା, ସରିଯାଇଥିଲା?
ନା, ସୁଟିଂ ଫିନିଶ।
ହେଉଥିଲା।
ପରେ,
ହଁ।
ହଁ,
First schedule end ହେଇଗଲା।
ମାନେ ଏଇଟା ଜିନା କହିଥିଲେ ନା ଆପଣ ଆପଣଙ୍କ ଆଡୁ ଦେଇ ଦେଇଥିଲେ?
ମୁଁ ମୋ ଆଡ଼ୁ।
ମୌକାର ଫାଇଦା ଉଠେଇ ଦେଇଥିଲେ। ପ୍ରୀତିରାଜ ଭାଇ ବାଡ଼େଇ ନଥିଲେ ତାଙ୍କ କେହି?
ଆଉ ପ୍ରୀତି ଭାଇଙ୍କ ସହିତ ତ ଏମିତି କିଛି ଫଟୋ ନାହିଁ?
ମୁଁ
ଆପଣ ତାଙ୍କ ସହିତ ବହୁତ ରହିବାକୁ ଭଲ ପାଆନ୍ତି।
ଖାଲି ଜିନାଙ୍କ ସହିତ ଅଛି। ପ୍ରୀତି ଭାଇଙ୍କୁ ଭଲ ପାଉଥିଲେ କହୁଛନ୍ତି କି?
ଆଚ୍ଛା, ସ୍କୁଲରେ ଯେତେବେଳେ ଆକ୍ଟିଂ କରୁଥିଲ, ସ୍କୁଲ ଫ୍ରେଣ୍ଡସ୍ ମାନେ କଣ କହୁଥିଲେ? ସାର୍ଥକ ଆମର ହିରୋ ହେଇଗଲା, ସାର୍ଥକ ଟିକେ ଅଟୋଗ୍ରାଫ ଦିଅ, ଏମିତି ସବୁ କହୁଥିଲେ?
ନା, ସେମିତି।
ସାର୍ଥକ, ଏଇଟା ଫିଲ୍ମର ହିଁ ସର୍ଟ, ହଁ, ଏଇ ଫିଲ୍ମ ଭିତରର କାହାଣୀ।
ୟେସ୍, ହଁ।
ଏଇଟା କିଏ, କୁନି ସାର୍ଥକ?
ଆଚ୍ଛା,
So cute.
So cute.
ବହୁତ କ୍ୟୁଟ୍ ଅଛନ୍ତି। ପିଲାବେଳୁ ସେ ହିରୋ ହେବେ ବୋଲି ଜଣା ପଡୁଛନ୍ତି।
ହଁ।
ଆଣ୍ଡ ଏଇମାନେ ସବୁ ସାଙ୍ଗମାନେ କିଏ କିଏ?
ୟେସ୍, ମୋ ସାଇଡ଼୍ରେ ଯିଏ ଠିଆ ହେଇଛି, ମିନ୍ସ ଅରେଞ୍ଜ କଲର୍ ସାର୍ଟ, ସେ ମୋ ବେଷ୍ଟ ଫ୍ରେଣ୍ଡସ୍।
ଆଚ୍ଛା,
ଆଉ ସବୁ ମୋ ସାଙ୍ଗ।
ବାକି ସବୁ ସାଙ୍ଗ କ'ଣ ନାଁ ଗୁଡାକ ସବୁ କହିଦିଅ।
ଆଚ୍ଛା,
ୟଶୱନ୍ତ, ରୋହିତ, ବାବୁନି ବେଷ୍ଟ ଫ୍ରେଣ୍ଡ, ଅର୍ପିତ।
ଅର୍ପିତ।
ଅର୍ପିତା। ଆଚ୍ଛା, ଆଉ କିଏ ଝିଅ ସାଙ୍ଗ?
ନା।
କେହି ନାହାନ୍ତି ଝିଅ ସାଙ୍ଗ
ନା।
କେହି ଝିଅ ସାଙ୍ଗ ନାହାନ୍ତି?
କ୍ଲାସରେ?
ନା।
କେମିତି ମ?
କେହି ନାହାନ୍ତି? ଏମିତି ଗୋଟେ କେମିତି ହବ? ଏବେ ତ ତମେ ତ ଏଇଟା,
ଆଚ୍ଛା, ଏଇ ଯୋଉ ଫଟୋଟି ଦେଖୁଛୁ, ଆପଣ ରନ୍ ଆଉଟ୍ ହେଇଥିଲେ ଏଥିରେ?
ନା।
ହେଇନାହାନ୍ତି?
ଆଚ୍ଛା, ଏଟା ଫିଲ୍ଡିଂ ନୁହେଁ।
ଏ ତ ବ୍ୟାଟିଂ କରୁଛନ୍ତି। ଓକେ।
ଆଚ୍ଛା, ହିରୋ ହେଇଗଲା ପରେ ତ ଝିଅମାନେ ସାଙ୍ଗ ହଉଥିବେ ନା?
ନା।
ସାର୍ଥକ, ଆଗକୁ କ'ଣ ଏମ୍ ରଖୁଛ? ବର୍ତ୍ତମାନ ତ ଶ୍ରେଷ୍ଠ ଶିଶୁ କଳାକାରର ପୁରସ୍କାର ପାଇଲଣି।
ହିରୋ ହେବେ?
ମୁଁ ଏ କରିୟରକୁ ଆଗରେ ବଢ଼େଇବା ମୋ ଏମ୍ ଅଛି।
ଏମ୍ ଅଛି।
ଆଚ୍ଛା, ମାମା ବାପା ତ କହୁଥିବେ କି ନାଇଁ ଆଗ ପାଠ ପଢ, ଆଗ ପାଠ ସହିତ ଏଟାକୁ ଯାଉ, ତ କଣ ହବାର ଅଛି ଇଚ୍ଛା?
ରାଇଟ୍। ହଁ, ମୋର ଇଚ୍ଛା ସୋଲଜର ହେବି।
ସୋଲଜର ହେବେ?
ବାह, क्या बात है, क्या बात है, ବହୁତ ବଢିଆ, ବହୁତ ବଢିଆ।
ବାह, ବହୁତ ବଢିଆ କଥା।
ସାର୍ଥକ, ବହୁତ ବଢିଆ ଶ୍ଲୋକ କୁହନ୍ତି ଆପଣ।
ୟେସ୍।
କ'ଣ କ'ଣ ଶ୍ଲୋକ ଜାଣିଛନ୍ତି?
ମୁଁ ଦୁଇଟା ଶ୍ଲୋକ ଜାଣିଛି।
ଗୋଟେ ବୋଲନ୍ତୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे।
क्या बात है, ଯୁଗେ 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 ଯୁଗେ। ଏବଂ ଆଉ କ'ଣ ଶ୍ଲୋକ?
ଆଉ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁର୍ଭୂମା ତେ ସଙ୍ଗୋସ୍ତ୍ୱ ଅକର୍ମଣି।
ୟା ଅର୍ଥ ଜାଣିଛ
ଆଚ୍ଛା, ଅର୍ଥ
ହଁ।
କ'ଣ?
କଣ ଅର୍ଥ?
ମୁଁ ଫାଷ୍ଟର ଅର୍ଥ କହୁଛି। जब जब इस धरती पर पाप का
Okay, don't be nervous and ଆମେ ଦର୍ଶକ ମାନେ ମଧ୍ୟ
ଭାର पाप भार बढ़ता है। ହଁ, ସେଇଭଳିଆ
ଯେତେବେଳେ ପାପ ବଢିଥାଏ, ପାପର ଭାର ବଢି ଯାଇଥାଏ, ସେତେବେଳେ କେହି ନା କେହି ଆସନ୍ତି ଆପଣଙ୍କୁ ଠିକ ବାଟ ଦେଖେଇବା ପାଇଁ,
ମୁଁ ୟେସ୍।
ପାପର ବିନାଶ କରିବା ପାଇଁ
ପାପର ବିନାଶ କରିବା ପାଇଁ। ନିଶ୍ଚିତ ଭାବରେ thank you very much Sarthak, ବହୁତ ବଢିଆ ଶ୍ଲୋକ କହୁଛ ଏବଂ ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ ଭଲ ଲାଗୁଥିବ ଏବଂ ଏତେ କମ୍ ବୟସର ପିଲା ମାତ୍ର କ୍ଲାସ୍ 3ରେ ପଢୁଛନ୍ତି ଏବଂ କୋଉଭଳି ଭାବେ ନିଜକୁ ପ୍ରିପେୟାର କରୁଛନ୍ତି ଦେଖୁଛନ୍ତି।
ଆମେ
Thank you ସେ ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁମାନେ କି ଏ ଦୁଇ ଜଣଙ୍କୁ ପ୍ରିପେୟାର କରୁଛନ୍ତି ଆଗକୁ ବଢ଼ିବା ପାଇଁ। ମୋ ସହିତ ଅଛନ୍ତି ଦୁଇ ଜଣ ପ୍ରାଉଡ ଓଡ଼ିଆ ଯିଏକି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଏବଂ ଜଣେ ହେଲେ ଶ୍ରେଷ୍ଠ ଶିଶୁ କଳାକାର ସାର୍ଥକ ହୋତା ଏବଂ ଅନ୍ୟ ଜଣେ ହେଲେ ଶିବାନୀ ଖରା ଯିଏକି ପାଇଛନ୍ତି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ।
ପାର୍ଶ୍ୱ ଅଭିନେତ୍ରୀ,
ତେବେ ତାଙ୍କ ସହିତ ଆମେ କଥା ହେଉଛନ୍ତି। Shivani, what's your aim right now? Because ଏବେ ତ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ବଢ଼ିଗଲା ଆପଣଙ୍କ ଉପରେ।
ନିହାତି।
କ'ଣ?
ସମସ୍ତଙ୍କ ନଜରଟା ଏବେ ଆପଣଙ୍କ ଉପରେ, ସେଇ ଝିଅକୁ ନେଇକି କାମ କରେଇବା।
ଓ
ତ ଏବେର ଯୋଉ ଫିଲ୍ମର ଯୋଉ ମାହୋଲ ଜାଣିଥିବେ ନିଶ୍ଚୟ, ସେଇ ପରିପ୍ରେକ୍ଷୀରେ ଫିଲ୍ମରେ କୋଉ ଷ୍ଟୋରି, କନସେପ୍ଟ ବା ଗ୍ଲାମର ଆପଣ ଦେଖିବେ?
ନାଇଁ, ମୁଁ ସବୁବେଳେ ଭାବିଛି କି ମାନେ ଗୋଟେ ଆକ୍ଟ୍ରେସ୍ ହେବା ପାଇଁକା। ହିରୋଇନ୍ ହେବା ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ ଆଣ୍ଡ ମୁଁ ବହୁତ ସପୋର୍ଟ କରେ। ଯିଏ ବି ନବାଗତ ଅଛନ୍ତି କି ପୁରୁଣା ରହି ଆସିଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସମସ୍ତେ ମୁଁ ବହୁତ ଆଡ଼ମାୟାର କରେ ସେମାନଙ୍କୁ। ଆମ ଇଣ୍ଡଷ୍ଟ୍ରି ହେଲା, ଅଲଗା ଇଣ୍ଡଷ୍ଟ୍ରି ହେଲା, କିନ୍ତୁ ମୋତେ କନସେପ୍ଟ ଉପରେ କାମ କରିବା ବହୁତ ଭଲ ଲାଗେ। ଦେଖନ୍ତୁ, ଯେମିତି ଡ୍ରାମା ମୁଁ କରୁଥିଲି, ଗୋଟେ ପ୍ରେଗନେଣ୍ଟ ଲେଡି ମେସେଜ, ମାନେ କମ୍ୟୁନିକେସନର।
ବଟ୍ ଫିଲ୍ମରେ ତ ମେସେଜ ଦେଲେ ହବନି ଯଦି ଗ୍ଲାମର ନଥିବ, ଯଦି ସେଥିରେ ମାରପିଟ ନଥିବ।
ମୁଁ ଯେତେବେଳେ ଫେରିଆ କରୁଥିଲି, ସମସ୍ତେ କ୍ୟାରେକ୍ଟରକୁ ନେଇକି ବହୁତ ଏକ୍ସାଇଟେଡ଼ ଥିଲେ କି ତୁ ଫାର୍ଷ୍ଟ ମାନେ ଫିଲ୍ମ ପାଇଗଲୁ, ତୋ ରୋଲଟା କ'ଣ, ଇଏ ସିଏ। ତ ସମସ୍ତେ ଭାବୁଥିଲେ କି ଗୋଟେ ପର୍ଟିକୁଲାର ରୋଲଟା କରିବା ପରେ ହିଁ ଲୋକ ଆପ୍ରିସିଏଟ୍ କରିବେ। ବଟ୍ ଯେହେତୁ ମୁଁ ଏଇଟା କଲି, ତାପରେ ସମସ୍ତେ ଜାଣିବାକୁ ପାଇଲେ କି ନାଇଁ, ମାନେ ଆକ୍ଟିଂଟା ଇମ୍ପୋର୍ଟାଣ୍ଟ ଅଛି, ଟ୍ୟାଲେଣ୍ଟଟା ମ୍ୟାଟର୍ କରେ ବୋଲି। ତ
ଶିବାନୀ ଆୱାର୍ଡ ପାଇଲେ, ଆୱାର୍ଡର ଘୋଷଣା ହେଲା ଏବଂ ଘୋଷଣା ହେଲା ପରେ ସାଙ୍ଗସାଥି ମାନେ କହିଥିବେ ତୁ କୋଉ ଚଳଚ୍ଚିତ୍ର କଲୁ, ଆମେ ତ ଦେଖିପାରିଲୁନୁ, ତୁ କ'ଣ ଆୱାର୍ଡ ପାଇଗଲୁଣୁ?
ଆଜ୍ଞା,
ଇଏ
ହଁ,
ଏମିତି ନିଶ୍ଚୟ ଥିବ।
ପ୍ରଶ୍ନବାଚୀ ବି ଥିବ because this is a art movie and ଇଏ ତ ଫୁଲ୍ କମର୍ସିଆଲ ମୁଭି ନୁହେଁ।
ନିହାତି।
ଏବଂ ଯୋଉଦିନ ବି ରିଲିଜ ହେଇଥିଲା, ଯୋଉଦିନ ବି ସ୍କ୍ରିନିଂ ହେଇଥିଲା, ମେ ବି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଡାକିଥିବେ, ସମସ୍ତେ ବି ଆସିନଥିବେ।
ହଁ, ସମସ୍ତେ ଆସିପାରିନଥିଲେ, କିଛି ଜଣ ଯାଇଥିଲେ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍।
ଓକେ, ଏଇ ପ୍ରଶ୍ନ ତ ଆପଣଙ୍କୁ ରହିଥିବ, ତାକୁ କେମିତି ଆପଣ କେମିତି ଆନ୍ସର କରନ୍ତି ଆପଣ?
ମୁଁ ଡେଲି ଲାଇଫ୍ରେ ବହୁତ ଇମ୍ପେସେଣ୍ଟ, ମାନେ ଛୋଟ ଛୋଟ ଜିନିଷରେ, କିନ୍ତୁ ଏଇ ଜିନିଷରେ ମୁଁ ବହୁତ ପେସେଣ୍ଟ। ମାନେ ମୁଁ ଛୋଟବେଳୁ ଅପେକ୍ଷା କରିଥିଲି ଫିଲ୍ମ ପାଇଁକା।
ଆଚ୍ଛା,
କେବେ ବି ମାନେ ଏମିତି ନଥିଲା କି କିଛି ବି କରିନେବି। ଯେହେତୁ ଇଚ୍ଛା ଅଛି ବହୁତ କରିବାର, କିନ୍ତୁ ଏମିତି କେବେ ଭାବିନଥିଲି କି କିଛି ବି ମିଳିଯାଉ କରିଦେବି, ହେବାର ହିଁ ଅଛି। ୱେଟ୍ କରିଥିଲି ଆଉ ମୁଁ ଭାବେ କି ପେସେନ୍ସ ବହୁତ ଜରୁରୀ, ମାନେ କରିୟର ପାଇଁକା ହଉ କି ନିଜ ଡେଲି ଲାଇଫ୍ ପାଇଁ ହଉ, ପେସେନ୍ସଟା ବହୁତ ଜରୁରୀ।
ହୁଁ ହୁଁ
ମୁଁ ଏବେ ବି ଶିଖୁଛି ସେ ଜିନିଷଟା କି କେମିତି ପେସେନ୍ସ ଆମେ ରଖିବା। ସାଙ୍ଗମାନେ ହଁ ପଚାରୁଥିଲେ, କମର୍ସିଆଲ ଫିଲ୍ମ ନୁହଁ, ଆର୍ଟ ଫିଲ୍ମ, ସେଥିରେ ତୋର କ୍ୟାରେକ୍ଟର କ'ଣ, ସଙ୍ଗ ଗୁଡ଼ାକ ମାନେ ଦେଖିକି ବହୁତ ଖୁସି ବି ହେଇଯାଇଥିଲେ ଟ୍ରେଲର। ଆଣ୍ଡ ସମସ୍ତେ ମୋତେ ଗୋଟେ କ୍ୱେଶ୍ଚନ୍ କରିଥିଲେ, ଫିଲ୍ମ କେବେ ରିଲିଜ୍ ହେବ, ଫିଲ୍ମ କେବେ, ଆମେ କେବେ ଦେଖିବାକୁ ପାଇବୁ?
ଓକେ।
ତ ମୁଁ ସମସ୍ତଙ୍କୁ
ସୋ ଏବେ କିଛି ଡିରେକ୍ଟରଙ୍କୁ ବା ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆଗାମୀ ଦିନରେ ପୁଣି ଥରେ କୋରାପୁଟରେ ଏକ ସ୍କ୍ରିନିଂ କରିବା ପାଇଁ, ଯୋଉଥିରେ କି ଆପଣଙ୍କ ସାଙ୍ଗମାନେ ସମସ୍ତେ ବସି ଦେଖିପାରିବେ?
ହଁ, ରିଲିଜ କରିବା ପାଇଁ
ହଁ, ମୁଁ ସାର୍ଙ୍କୁ କହୁଥିଲି, ସେ ବି କହିଛନ୍ତି କି ସ୍କ୍ରିନିଂ ହେବ ଆଗକୁ। ମୋ ସାଙ୍ଗମାନେ ଯେଉଁମାନେ ଆସିକି ଦେଖିଥିଲେ, ସେମାନେ ବି ବହୁତ ଖୁସି। ସେମାନେ ବହୁତ ଇମୋସନାଲ୍ ହେଇଯାଇଥିଲେ, କାହିଁକିନା ସେମାନେ ଜାଣିଛନ୍ତି।
ତୁ ଏତେ ସୁନ୍ଦର ଆକ୍ଟିଂ କରିବୁ ବୋଲି ଭାବିନଥିଲୁ ବା ଭାବିଥିଲୁ, ଏମିତି କିଛି ମିଳିଥିବ କମେଣ୍ଟସ୍ ଆପଣଙ୍କୁ?
ହଁ, ସେମାନେ କହନ୍ତି, ଯେହେତୁ ମୋ ସାଙ୍ଗେ ବି କରିଛନ୍ତି ଡ୍ରାମା ବହୁତ ଥର, ତ ସେମାନେ କହନ୍ତି କି ଆମେ ଜାଣିଥିଲୁ ତୁ କରିବୁ, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ଏତେ ଭଲ କରିବୁ ଇଭେନ୍ ମୁଁ ନିଜେ ବି ଏକ୍ସପେକ୍ଟ କରିନଥିଲି। ମୁଁ ବହୁତ ନର୍ଭସ୍ ଥିଲି ଯେତେବେଳକୁ ଆସିଥିଲି ସର୍ଟରେ। ତ ମୁଁ ଶ୍ରେୟ ଦେବି ସମସ୍ତ କଳାକାର, ଯେଉଁମାନେ ପ୍ରୀତିରା ସାର୍ ହୁଅନ୍ତୁ, ଜିନା ମ୍ୟାମ୍ ହୁଅନ୍ତୁ, ପୁରା ଏଣ୍ଟାୟାର ଟିମ୍, ଆମ ପ୍ରଡ୍ୟୁସର ହେଲେ ମିହିର ସାର୍, ସଂଗ୍ରାମ ସାର୍, ଟୁନା ସାର୍, ଆମ ମାନେ ଅମରେନ୍ଦ୍ର ସାର୍, ତାପରେ ଅମରଜିତ ସାର୍, ରବି ସାର୍, ମୁଁ କାହା କାହା ନାଁ ନେବି, ସମସ୍ତଙ୍କ ନାଁ ମୁଁ ମାନେ ନେଇପାରୁନି।
ବଟ୍ ପୁରା ଟିମ୍
ପୁରା ଟିମ୍, ମୁଁ କାହାକୁ ଛାଡ଼ିବାକୁ ଚାହୁଁନି, କାହିଁକି ନା ମୋର ଫର୍ଷ୍ଟ ଫିଲ୍ମ ହେଲା ପରେ ବି ମୋତେ କେବେ ଇନସିକ୍ୟୁର ଫିଲ୍ ହେଇନଥିଲା। ମୁଁ ଯେଉଁ ଡିସିସନଟା ନେଇଥିଲି, ମୋତେ ଲାଗିଥିଲା କି ନାଇଁ, ମୁଁ ଠିକ୍ ଅଛି।
ଏମିତି ଗୋଟେ କୋଉ ସର୍ଟ ଗୋଟେ ବାର ବାର ହଉନଥିବ, ରିଟେକ୍ ହଉଥିବ?
ଗୋଟେ ସର୍ଟ ମୁଁ କହିବାକୁ ଚାହୁଁଛି ତା ବିଷୟରେ। ମୋର ଗୋଟେ ମାନେ ଆକ୍ଟିଂ ଗୁଡ଼ାକ ଠିକ୍ ଚାଲିଥିଲା, ଗୋଟେ ସଙ୍ଗର ଯେତେବେଳେ ମୁଁ ମାନେ ମୁଁ କାହାକି ନ ଦେଇ ମୋର ଯେଉଁଟା ଶାନ୍ତିରାଜ ସାର୍ ଖୋଜିଥିଲା, ହଁ, ବହୁତ ବଢ଼ିଆ ସେ କରିଛନ୍ତି।
ଆଚ୍ଛା, ଡ୍ୟାନ୍ସ ସଙ୍ଗଟା ଯୋଉଟା ବଢିଆ ଡ୍ୟାନ୍ସ କୋରିଓଗ୍ରାଫର, ସେଥିପାଇଁ ତ କୋରିଓଗ୍ରାଫି ଆୱାର୍ଡ ମଧ୍ୟ ପାଇଛନ୍ତି
ବଢିଆ ବଢିଆ ଆୱାର୍ଡ, ହଁ,
ହଁ, ଆଣ୍ଡ ଶାନ୍ତିରାଜ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଟ୍ରାକ୍ ସେ ଦେଇଛନ୍ତି।
ଆପଣଙ୍କ।
ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଲି ଗୀତ, ମୋତେ ମିହିର ସାର୍ କହିଲେ କି ଏ ଗୀତଟା ଶୁଣ। ମୁଁ ବସିକି ଶୁଣିଲି, ମୁଁ କହିଲି ସାର୍ ବଢ଼ିଆ ହେଇଛି। ସେ କହିଲେ ଏ ଗୀତଟା ତମର ହବ ପରଫର୍ମାନ୍ସ। ତ ମୁଁ ନର୍ଭସ୍ ହେଇଯାଇଥିଲି, ମାନେ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି କି କୋରାପୁଟିଆ ସଙ୍ଗ ମାନେ ବାଜିଲା ମାନେ ଆପଣଙ୍କର କଣ୍ଟ୍ରୋଲ ନାହିଁ।
ଖୁସି ହେଇଯାଇଥିଲେ।
ଆମେ ଯେତେ ମ୍ୟାରେଜରେ ଅଲଗା ଗୀତ ଲାଗିଲେ ବି କୋରାପୁଟିଆ ସଙ୍ଗ ପାଇଁ ଆମେ ଜଗିକି ବସୁ।
ବିଲକୁଲ।
ତ ମୁଁ ଭାବିଲି କୋରାପୁଟର ସଙ୍ଗ ମୋ ଉପରେ ଫିଲ୍ମ ହେବ, ତାପରେ ମାନେ ପିକ୍ଚରାଇଜ୍ ହେବ, ତ ସେତିକି ଏକ୍ସପେକ୍ଟେସନ୍ ବି ସମସ୍ତଙ୍କର ବଢ଼ି ଯାଇଥିବ।
ହୁଁ
ତାପରେ ଗୋଟେ ସର୍ଟ ଥିଲା ସେଠି, ସାଗର ଭାଇ ବି ବହୁତ ମୋତେ କପରେଟ୍ କରିଛନ୍ତି। ପାଟୁ ଭାଇ ଯିଏ ମୋର ଅପୋଜିଟ୍ କ୍ୟାରେକ୍ଟରରେ ଥିଲେ, ସିଏ ଗୋଟେ ସର୍ଟ ଥିଲା, ମୁଁ ତାଙ୍କ ହାତ ଧରିକି ଟର୍ନ କରିକି ଯିବାର ଥିଲା, ମାନେ ବ୍ଲଶ୍ କରିକି ଯିବାର ଥିଲା, ସେଟା ମୋର ହେଉନଥିଲା। ସେ ହାତ ଧରୁଛନ୍ତି, ମାନେ ଅମରଜିତ ସାର୍ ତାପରେ ସେ କହିଲେ, ଆରେ ତୋଠୁ ପାଟୁ ଭଲ କରୁଛି, ତୋର କ'ଣ ହେଇଛି? ସେଇ ସର୍ଟ ମୋର ଜମାରୁ ହଉନି। ରାତି ପୁରା 2ଟା ପରେ ହେଇଗଲାଣି, ଆମେ ସୁଟ୍ କରୁଥିଲୁ ସେଦିନ। ବାରମ୍ବାର ଚେଷ୍ଟା କରୁଛି, ମୁଁ ସେଟା ଇମୋଟ୍
ମାନେ
ସେ ବ୍ଲାଶ
କରିପାରୁନି
ସେଇ ଗୋଟେ
ହେଇପାରୁନାହାନ୍ତି।
ନା, ମୁଁ ସେଇ ନା କି ମୁଁ ସେଇ ଜିନିଷଟା ଇମୋଟ୍ କରିପାରୁନଥିଲି।
ପର୍ଟିକୁଲାର ଫିଲିଙ୍ଗସଟା ଆସୁନଥିଲା।
ବହୁତ ନର୍ଭସ୍ ବି ଥିଲି, ଯେହେତୁ ସଙ୍ଗ ସୁଟ୍ଟା ବହୁତ, ମାନେ ବହୁତ ହାର୍ଡ଼ୱାର୍କ ଲାଗେ। କିନ୍ତୁ ସମସ୍ତଙ୍କୁ thank you କହିବି ଯେଉଁମାନେ ବି କପରେଟ୍ କରିଛନ୍ତି। ୱିଦାଉଟ୍ ଦେମ୍ ଏଇଟା ପସିବଲ୍ ହିଁ ନଥିଲା। ମୁଁ ତ ଏବେ ବି ଭାବେ ଯେ ଯଦି କେହି ବି ମୋତେ ଜଣେ ବି ମୋତେ ଡିସ୍କରେଜ୍ କରିଥାନ୍ତେ, ତାହେଲେ ବୋଧେ ମୁଁ ଏଠି ପହଞ୍ଚି ନଥାନ୍ତି। ଏଣ୍ଟାୟାର ଟିମ୍କୁ ଧନ୍ୟବାଦ, ପୁରା ଏଣ୍ଟାୟାର ଟିମ୍।
ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେଉଛନ୍ତି। ସାର୍ଥକଙ୍କ ସହିତ କଥା ହେବା ପାଇଁ କେହି ଅଛନ୍ତି ଆମ ସହିତ? ନମସ୍କାର।
ହ୍ୟାଲୋ।
ଆଜ୍ଞା
ହ୍ୟାଲୋ।
ଚିହ୍ନି ପାରିଲୁ?
ନମିତା ମ୍ୟାଡାମ।
ଆଜ୍ଞା, ନମିତା ମ୍ୟାଡାମ।
ଚିହ୍ନି ପାରିଲୁ କି? ହଁ।
ଆଜ୍ଞା, କ'ଣ ପଚାରିବେ ସାର୍ଥକକୁ?
ସାର୍ଥକ, ଆୱାର୍ଡ ପାଇକି କେମିତି ଲାଗିଲା?
ଭଲ ଲାଗିଲା।
ଇଏ କିଏ ସାର୍ଥକ?
ମାମା ନାନୀ
ହଁ।
ନମସ୍କାର।
ହଁ, ଆମକୁ ବି ବହୁତ ଖୁସି ଲାଗିଲା।
ହଁ, ତାହେଲେ ଆଉ ସେ ସବୁ ଚିହ୍ନି ଯାଉଛନ୍ତି। କଣ ପଚାରନ୍ତୁ, କଣ ପଚାରିବେ? ଆଚ୍ଛା, ପଚାରିଲେ କେମିତି ଲାଗିଲା?
ଭଲ ଲାଗିଲା,
ଭଲ ଲାଗିଲା।
ଆୱାର୍ଡ ପାଇ କେମିତି ଲାଗିଲା?
ଭଲ ଲାଗିଲା।
ହଁ।
କଂଗ୍ରାଚୁଲେସନ।
Thank you ମାମା ନାନୀ।
ହଁ।
ଆଚ୍ଛା, ଯେତେବେଳେ ଫିଲ୍ମ ପାଇଥିଲେ ସମସ୍ତଙ୍କୁ ଜଣେଇଥିଲେ ମୁଁ ଫିଲ୍ମ କରୁଛି, ନା ଫିଲ୍ମ ରିଲିଜ ହେଲା ପରେ ଜଣେଇଥିଲେ?
ହଁ, ନା, ମୁଁ ଫିଲ୍ମ କଲା ବେଳକୁ ସମସ୍ତେ ଜାଣି ଦେଇଥିଲେଣି। ତାପରେ
ଆପଣଙ୍କ ସାଙ୍ଗମାନେ ଯାଇଥିଲେ ଫିଲ୍ମ ଦେଖିବାକୁ?
ନା
ଓକେ,
କାହାକୁ କହିନଥିଲେ?
କହିଥିଲି।
Thank you ମ୍ୟାଡାମ, ଆପଣ ଫୋନ୍ କରିଥିଲେ।
କଣ କହିଲେ? ଆଚ୍ଛା, ଏବେ ଆୱାର୍ଡ ପାଇ
ସାର୍ଥକ, ଆପଣଙ୍କ ମାମୁଁ ବି ଆକ୍ଟର, ହଁ, ସୋ ଆଗକୁ ତାଙ୍କ ଭଳି ଆକ୍ଟର ହେବେ,
ୟେସ୍। ୟେସ୍, ମୁଁ ଚେଷ୍ଟା କରୁଛି ତାଙ୍କ ଭଳି ହେବି।
ତାଙ୍କ ଭଳି ହାଇଟ୍ ବି ହବ?
I don't know.
You don't know?
ଆଚ୍ଛା, ସୋଲଜର ହେବେ ବା, ତା ପାଇଁ ଲମ୍ବା ହାଇଟ୍ ଦରକାର।
ସେଥିପାଇଁ ଝୁଲୁନ?
Yes,
ତ ତା ପାଇଁ କ'ଣ ସ୍କିପିଂ କରିବା, ଖେଳିବା, ସେସବୁ
I am doing.
ଶୀଘ୍ର ଉଠନ୍ତି ଆପଣ?
Yes.
School ଯିବାକୁ ପଡୁଥିବ ନା, ସେଥିପାଇଁ।
ତ ନାକ କାଟିଯିବ।
ବିଚାରା ପିଲା କଣ କରିବେ ଶୀତ ଦିନ।
ଆପଣଙ୍କର କ'ଣ ଏ ସୁଟିଂ ଭିତରେ କୋଉ ଏକ୍ସପିରିଏନ୍ସ ମନେ ଅଛି?
ଭାରି ମନେ ଅଛି। ଇଏ ତ ଆମେ ଜାଣିଲୁ ଖାଇବା ନ ମିଳିଲେ ରାଗି ଯାଆନ୍ତି, ଆଉ କଣଟା,
ଆଉ ମୁଁ କ'ଣ, ଆଉ କିଛି ନାହିଁ।
ଆଉ କୋଉଟା କରିବାକୁ ବହୁତ ମଜା ଲାଗିଥିଲା ସିନ୍ଟା?
କୋଉଟା? ହଁ, ସେ ଝୁମୁରି ଦିଦି ବାଡ଼ଉଥିଲେ, ମୁଁ ଏମିତି ଏମିତି ଏମିତି।
ସେଇଟା ବହୁତ ମଜା ଲାଗିଥିଲା ନା?
ମଜା ଆସିଲା ସେ।
ଆଉ କୋଉଟା ଜମା ହଉନଥିଲା, ବାର ବାର ରିଟେକ୍ ହଉଥିଲା, ଯେମିତି ଦିଦିଙ୍କର ହଉଥିଲା?
ମୋର କ'ଣ କହିବି, ମୋର ଗୋଟେ ସିନ୍ ରିଟେକ୍ ହେଇନି।
ଗୋଟେ ବି ସିନ୍ ରିଟେକ୍ ହେଇନି?
ନା।
ହଁ,
ସେ ଖାଲି ଯୋଉ ମାମା ମାମା ପିକକ୍, ସେଇଟା ଗୋଟେ ଦୁଇଥର ରିଟେକ୍ ହେଇଥିଲା, ଆଉ ଗୋଟା ରିଟେକ୍ ହେଇନି।
ତାହେଲେ ଇଏ ବର୍ନ ଟ୍ୟାଲେଣ୍ଟ ଭାଇ, ତାହେଲେ ଆମେ ଆଗକୁ ସେ ନିଶ୍ଚୟ କମାଲ ଧମାଲ କରିବେ।
ଆଚ୍ଛା, ପ୍ୟାରେଣ୍ଟସ୍ ମାନେ କୋଉ ଚକିର ଆଟା ଖାଇଥିଲେ କେଜାଣି, ଦୁଇ ଜଣ ଟ୍ୟାଲେଣ୍ଟେଡ ଆକ୍ଟର ଆକ୍ଟ୍ରେସକୁ ଜନ୍ମ ଦେଇଛନ୍ତି। Thank you very much, Sarthak, and all the best. ଆପଣଙ୍କ ଫ୍ୟୁଚର ବହୁତ ବଢ଼ିଆ ହଉ, ବହୁତ ଭଲ ଅଭିନୟ କରନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ
Thank you.
ଯାହା ସ୍ୱପ୍ନ ଅଛି ସବୁ ପୂରଣ ହଉ, ଅବଲ ହୁଅ।
ଏବଂ ପାଠ ପଢ଼ାରେ ବି ମଧ୍ୟ ଅବ୍ବଲ ହୁଅନ୍ତୁ ଏବଂ ଯେମିତି ଆପଣ ସ୍କୁଲରେ ମଧ୍ୟ ପାଠ ପଢ଼ାରେ ବହୁତ ଭଲ ଅଛନ୍ତି, ସେମିତି ବହୁତ ଭଲ ହୁଅନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। Thank you very much, Sarthak.
Thank you.
Thank you. And Shivani, now it's your time, and Odia industry କିଛି ଗୋଟେ ନୂଆ ଦେଖିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ, କିଛି ଗୋଟେ କାହାଣୀ ଦେଖିବା ପାଇଁ ଚାହୁଁଛି ଏବଂ this year Koraput hat-trick ପରେ ହ୍ୟାଟ୍ରିକ୍ ନେଇଛି, 11ଟି ରାଜ୍ୟ ପୁରସ୍କାର କୋରାପୁଟ ଜିଲ୍ଲାକୁ ଯାଇଛି। So congratulation once again and thank you very much for your time.
Thank you so much. Thank you so much to both of you. Thank you so much.
Thank you so much. So ଦୋସ୍ତ, ଇଏ ତ ଥିଲେ ଆଜି ଶିବାନୀ ଖରା ଏବଂ ଆମ ସହିତ ସାର୍ଥକ ହୋତା। ଏ ଚଳଚ୍ଚିତ୍ରରେ ଯେଉଁମାନେ ସବୁ ଯୋଡ଼ି ହେଇଥିଲେ ସମସ୍ତଙ୍କୁ କଂଗ୍ରାଚୁଲେସନ ଏ ଟିମ୍ ଏଫର୍ଟ ପାଇଁ, ସ୍ପେଶାଲି ଜିନା ମ୍ୟାଡମ ହୁଅନ୍ତୁ ବା ପ୍ରୀତିରାଜ ଭାଇ ହୁଅନ୍ତୁ ବା ଏହାର ନିର୍ଦ୍ଦେଶକ, ଏଡିଟର, ଆର୍ଟ ଡିରେକ୍ଟର, ଯେଉଁମାନେ ପୁରସ୍କାର ପାଇଛନ୍ତି ଏବଂ ଯେଉଁମାନେ ନ ପାଇଛନ୍ତି, କମ୍ପ୍ଲିଟଲି ଟିମ୍କୁ ଅଗେନ୍ କଂଗ୍ରାଚୁଲେସନ।
ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା। ଆଶା କରିବୁ ଏମିତି ଅନେକ ଅନେକ ଫିଲ୍ମ, ଏମିତି ଭଲ ଭଲ କାହାଣୀ କନସେପ୍ଟ ସହିତ ଆଗକୁ ଆସନ୍ତୁ। ପୁରସ୍କାର ତ ଗୋଟେ କେବଳ ଆପଣଙ୍କୁ ପ୍ରୋତ୍ସାହନ ଦିଏ ଆଗକୁ ବଢ଼ିବା ପାଇଁ। ଭଲ କାମ କରନ୍ତୁ, ଭଲ ଜିନିଷ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ।
ବିଲକୁଲ, ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଆମ ଉପରେ ଟିକେ ନଜର ପକାନ୍ତୁ। ଆସନ୍ତାକାଲି ରହିବେ ଆଉ ଜଣେ ଅଭିନେତା ସେଇ କୋରାପୁଟରୁ, ସେ ହେଲେ ଜୟନ୍ତ ସାନ୍ତ୍ରା। ଏଇ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିବାକୁ ଭୁଲିବେନି। Thank you very much, bye bye.
Have a good day.